ଧରନ୍ତି ନାହିଁ। ତାଙ୍କ ନିର୍ଦ୍ଦେଶରେ ପରମବ୍ରହ୍ମ ମଣ୍ଡଳ ବା ଗୋଲକ ମଣ୍ଡଳ, ନିତ୍ୟ ରାଧା ନିତ୍ୟ କୃଷ୍ଣ ମଣ୍ଡଳରୁ ଅବତାର ଧରା ପୃଷ୍ଠକୁ ଆସନ୍ତି ଯୁଗଲୀଳାର ସମାଧାନ କରିବା ପାଇଁ।
ହରି ହରି ବୋଲ।
ଅବ୍ୟକ୍ତରୁ ଯିଏ ଅବ୍ୟକ୍ତ, ସେ କେବେ ଧରା ପୃଷ୍ଠକୁ ବ୍ୟକ୍ତ ହୁଅନ୍ତି ନାହିଁ, ଆସନ୍ତି ନାହିଁ। ତେଣୁ ବେଦଜ୍ଞମାନେ ଅସ୍ୱୀକାର କରିବାଟା ବି ସ୍ୱାଭାବିକ କଥା, କାରଣ ସେ ବେଦ ପଢିଛନ୍ତି, ବୁଝିପାରୁଛନ୍ତି ନା? 20,000ରୁ ଉର୍ଦ୍ଧ୍ୱ ଶ୍ଲୋକ ଯୋଉ ରହିଛି ଚାରି ବେଦରେ, ସେ ଚାରି ବେଦ ଯାକ ପଢିକିରି ସେ ନିଷ୍କର୍ଷରେ ପହଞ୍ଚିଲେ ଯେ ଭଗବାନ ସାକାର ରୂପ ଧାରଣ କରନ୍ତି ନା, ତାଙ୍କର ଦରକାର ପଡେ ନା। ବୁଝିପାରିଲେ ନା କଥା? କିନ୍ତୁ ଭଗବାନଙ୍କର ଅନ୍ୟ ନାମଟା ଇଚ୍ଛାମୟ ବୋଲି ଜାଣିଛ କି ନାହିଁ? ଇଚ୍ଛାମୟ ନା ଭାଇ, ଭଗବାନଙ୍କ ନାଁଟା ଇଚ୍ଛାମୟ ନା? ତେବେ ସେ ଅକାୟ, କାୟା ଧରନ୍ତି ନାହିଁ, ବେଦ ସ୍ୱୀକୃତ କଲେ, କିନ୍ତୁ ସିଏ ଯେ ଇଚ୍ଛାମୟ, ତାଙ୍କ ଇଚ୍ଛା ଉପରେ ତମେ କଣ ବାରିକେଟ ପକେଇବ? ତାଙ୍କ ଇଚ୍ଛାରେ କିଏ କଟକଣା ଜାରି କରିପାରିବ କୁହନ୍ତୁ ନା? ଅବତାର ପରା ଯେତେବେଳେ ଅଂଶ ଅବତାର, ଖଣ୍ଡ ଅବତାର, ଆବେଶ ଅବତାର, କଳା ଅବତାର, ସାମୟିକ ଅବତାର, ଅଂଶ ଅବତାର ହେଇ ଆସିଛନ୍ତି, ସିଏ ବି ଯୋଉଠି ଇଚ୍ଛା ସେଇଠି ପ୍ରକଟ ହେଇଛନ୍ତି। ଆଉ ଗୁଜରୀରେ ଅଚ୍ୟୁତାନନ୍ଦ କଣ କହିଲେ? ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ।
ଭକତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲା ଉଦିତ।
ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ।
ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ।
ବୋଲ ରାମଚନ୍ଦ୍ର ଭଗବାନ କି। ବୋଲେ ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ। ଭକ୍ତ ସ୍ତମ୍ଭକୁ ଦେଖାଇଲା, କହିଲା ହଁ ଏଇ ସ୍ତମ୍ଭରେ ଦେଲେ ମନ, ଏଇ ସ୍ତମ୍ଭରେ ଭଗବାନ। ଭଗବାନ ବାହାରି ପଡ଼ିଲେ। ଭକ୍ତ ଅଟେ ମୋର ତନୁ, ତେଣୁ ଭକ୍ତ କଥା ମାନୁ। ଭକ୍ତର କଥାକୁ ରକ୍ଷା କରିବା ପାଇଁ ପ୍ରଭୁ ବାହାରି ପଡ଼ିଲେ। ଭକ୍ତର ଟାଣପଣ ରକ୍ଷା କରିବେ। ମୋ ଭକ୍ତ କହିଦେଇଛି ଏଇଥିରେ, ମାନେ ମୁଁ ଏଇଠୁ ପ୍ରକଟ ହେବି। ତେଣୁ ପ୍ରଭୁ ହେଲେ। ରଜ ନଥିଲା କି ବୀର୍ଯ୍ୟ ନଥିଲା। ମାତା ପିତାଙ୍କର ସଂଯୋଗ ହେଲେ, ରଜ ବୀର୍ଯ୍ୟର ମିଳନ ହେଲେ ଭ୍ରୂଣ ସଞ୍ଚାର ହୁଏ, ଛୁଆଟି ଜନ୍ମ ହୁଏ। ଭଗବାନ ତ ମା ବାପା ବିନା ଆସନ୍ତି, ବୁଝିପାରିଲ ନା? ପ୍ରକଟ ହେଇ ପଡ଼ିଲେ ଆଉ ପ୍ରମାଣ ଦେଲେ। ଆଉ ସେଇଥିପାଇଁ ଭାଗବତ କହିଲେ ଜନ୍ମ ମରଣ ଯାର ନାହିଁ, ମାୟା ଶୈଳ ଦେହ ବହି। ଆଉ ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, କିନ୍ତୁ ମାୟା ଜଗତରେ ସେ ଦେହ ଧାରଣ କରନ୍ତି। ତଦାତ୍ମାନଂ ସୃଜାମ୍ୟହಂ। ସୃଜାମ୍ୟହಂ ମାନେ ସୃଜାମି ଯୁକ୍ତ ଅହಂ। ଅହଂ ମାନେ ମୁଁ, ସୃଜାମି ମାନେ ମୁଁ ନିଜକୁ ନିଜେ ସୃଷ୍ଟି କରେ।
ହରି ହରି ବୋଲ।
ଭଗବାନଙ୍କୁ କିଛି ଅଡୁଆ ନାହିଁ, ପଞ୍ଚଭୂତକୁ ଏକାଠି କରି ନିଜର ଗୋଟେ ଶରୀରଟାକୁ ଧରିକିରି ପ୍ରକଟ ହବ। ତାଙ୍କ ପାଇଁ କଣ ଅଛି? ତାଙ୍କୁ ପରା କହୁଛ ସେ ଅଲୌକିକ ଶକ୍ତିର ଅଧିକାରୀ। ଆଉ ସେ ମା ପେଟରୁ ନ ଆସିଲେ କଣ ଜନ୍ମ ହେଇପାରିବେନି, ଆବିର୍ଭାବ ହେଇପାରିବେନି? ତେଣୁ ସଜନ ବୃନ୍ଦ, ଇଏ ପୁଣି ଭଗବାନ ନୁହନ୍ତି ଈଶ୍ୱର। ତେବେ ୟାଙ୍କ ପାଖରେ କଣ କଟକଣା ଲଗେଇବ? ଇଏ ଯୋଉଠି ଇଚ୍ଛା ସେଇଠି ଆସିପାରିବେ, ହଁ କି ନାହିଁ? ତେଣୁ ସଜନ ବୃନ୍ଦ, ୟାଙ୍କୁ ବୁଝିବାଟା ଏତେ ସହଜ କଥା ନୁହେଁ। ମୋ ଠାକୁର କହିଲେ ଶୂନ୍ୟର ବନ୍ଧନରେ ସକଳ, ଶୂନ୍ୟକୁ କିଏ ବାନ୍ଧି ପାରିବରେ? ଆପଣ ଚରମ ବାରମ୍ବାର ପଢୁଥାଇ ପାରନ୍ତି, କିନ୍ତୁ ଏ ଧାଡ଼ିଟାକୁ ବୁଝିଲେ ମୁଣ୍ଡ ଗାୟବ ହେଇଯିବ, ପାଗଳ ହେଇକି ଜଙ୍ଗଲକୁ ପଳେଇବ। ଶୂନ୍ୟର ବନ୍ଧନରେ ସକଳ, ଶୂନ୍ୟକୁ କିଏ ବାନ୍ଧି ପାରିବରେ? ମାନେ ଇଏ ହଉଛନ୍ତି ସ୍ପେସ୍, ଇଏ ହଉଛନ୍ତି ମହାଶୂନ୍ୟ। ଇଏ ନିରାକାରରୁ ସାକାର ରୂପଟା ଧାରଣ କରିଥିଲେ ନିଜ ଇଚ୍ଛାରେ, କିନ୍ତୁ ସାକାରରେ ଥାଇ ମଧ୍ୟ ସିଏ ହଉଛନ୍ତି ନିରାକାର।
ହରି ହରି ବୋଲ।
ଆଶ୍ରମରେ ଥିବା ମଧୁ ଭାଇକୁ ପଚାରିବେ କେମିତି ଛାଇ ପଡିନଥିଲା ପଛପଟେ, ସୂର୍ଯ୍ୟ କିରଣ ପଛପଟଟା ଖୋଲା ଥିଲା। ମଧୁ ଭାଇ ଲୀଳା କହନ୍ତି, ମତେ ସେ କହିଦେଲେ, କହିଲେ ମୁଁ ଠାକୁରଙ୍କୁ ଯାଇ ପଚାରିଲି, ପ୍ରଭୁ ଯାହା ହେଲେ ବି ମଣିଷ ଦେହଟେ ଧରିଛ, ଛାଇଟା କେମିତି ପଛପଟେ ଆପଣଙ୍କର ପଡିଲାନି ଯେ? କହିଲା ସାକାର, ଠାକୁର ତାଙ୍କୁ କହିଲେ ସାକାର ରୂପର ଛାଇ ପଡେ, ସାକାର ରୂପ ହେଇ ବି ଆମର ଛାଇ ପଡିଲାନି ବୋଲି ଆମେ ନିରାକାର।
ହରି ହରି ବୋଲ।
ଯାହାଙ୍କ ଚିନ୍ମୟ ଶରୀରକୁ ଲାଇଟଟା ପାସ୍ କରି ପଡା, ବୁଝିପାରିଲ ନା କଥା? ତେଣୁ ସିଏ ସାକାର ହେଲେ ବି ସିଏ ହଉଛନ୍ତି ନିରାକାର। ତେଣୁ ଏଡେ ବଡ ପୁରୁଷକୁ କିଏ ଚିହ୍ନି ପାରିବ? ବୁଝିପାରୁଛନ୍ତି ନା? ଯୁଗ ଯୁଗର ତପସ୍ୟା ନଥିଲେ, ବିଜ୍ଞାନୀର ସାର୍ଟିଫିକେଟ ହାସଲ ନ କଲେ ତାଙ୍କୁ କେମିତି ବୁଝିବ, ତାଙ୍କୁ କେମିତି ଜାଣିବ? ତେଣୁ ସଜନ ବୃନ୍ଦ, ଆଉ ମତେ କେତେ ସମୟ ରହିଲା ମୁଁ ଜାଣିନି। ଏପର୍ଯ୍ୟନ୍ତ ମୁଁ କହି ଆସୁଥିଲି ଯେ ଠାକୁରଙ୍କୁ ଠାକୁର ବୋଲି ସମସ୍ତେ ସ୍ୱୀକାର କଲେ ନାହିଁ କାହିଁକି?
ହରି ହରି ବୋଲ।
ଏପର୍ଯ୍ୟନ୍ତ ଏଇ କଥା ମୁଁ କହି ଆସୁଥିଲି, କିନ୍ତୁ ଏବେଠୁ ଆମ ସୁଦର୍ଶନ ଭାଇଙ୍କର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବାକୁ ପଡ଼ିବ।
ଭାଇମାନେ କହିଲେ ଅନ୍ୟମାନେ ତ ନ ବୁଝିଲେ ନାହିଁ। ବୁଝିପାରୁଛନ୍ତି ନା କଥା? ଅନ୍ୟମାନେ ନ ବୁଝିଲେ ନାହିଁ, ବାଉଣ୍ଡ୍ରି ଭିତରେ ଯୋଉ ପିଲା ଅଛି ତାକୁ ଗଣିତ କଷିବା ପାଇଁ ସାରେ କହି ନାହିଁ। ସେ ତ ଛେଳି ଚରଉଛି। ଆଉ ଛେଳି ଚରଉଥିବା ପିଲାକୁ କହିବେ କି ତୁ 10 ଖଣ୍ଡ ଗଣିତ କଷି ଆଣିବୁ? ସାର୍ କହିବେ? ସାର୍ଙ୍କୁ ସିଏ ତା ଛେଳି ଚରେଇବା 5 ପାଟିରେ ପାଡ଼ିଏ ଦେବ। ମତେ କାହିଁ ଗଣିତ କଷିବାକୁ କହୁଛ, ମୁଁ କଣ ସ୍କୁଲରେ ନାଁ ଲେଖେଇଛି? ତେବେ ସାର୍ କାହାକୁ ଗଣିତ କଷିବା ପାଇଁ କହିବେ? ଯିଏ ଶ୍ରେଣୀ ଗୃହ ଭିତରେ ଅଛି। ତେବେ ଚରମ ପରିବାରର ଅନ୍ତର୍ଭୁକ୍ତ, ଚରମ ପରିବାରର ପରିସରଭୁକ୍ତ ବ୍ୟକ୍ତିମାନଙ୍କ ଭିତରେ କଣ ସୁଦର୍ଶନ ଭାଇ ଲକ୍ଷ୍ୟ କଲେ କେ ଜାଣେ? ସେ କହୁଛନ୍ତି ଯିଏ ଗ୍ରହଣ ନ କଲା ନାହିଁ, ଆମେ ଗ୍ରହଣ କରିକିରି ମଧ୍ୟ ଠାକୁରଙ୍କୁ 100ରୁ 100 ଭଲ ପାଇପାରିନାହାନ୍ତି, ଏଇଟା ଆମ ଆଚରଣରୁ ଜଣା ପଡୁଛି।
ହରି ହରି ବୋଲ।
ତେବେ ଆଚରଣଟା ଆମର କଣ ଜଣା ପଡୁଛି ନା, ଜଣକୁ ଭଲ ପାଇଲେ ଯେତିକି କଷ୍ଟ ସ୍ୱୀକାର କରିବା କଥା ଆମେ ସେତିକି କଷ୍ଟ ସ୍ୱୀକାର କରିବାକୁ ନାରାଜ। ବୁଝିପାରୁଛନ୍ତି ନା କଥା? ସମାଜର କଲ୍ୟାଣ କରିବା ଏତେ ସହଜ କଥା ହେଇଛି? ବ୍ୟକ୍ତି ନିଜ ଘର ପରିବାରର କଥା ବେଳେ ବେଳେ ବୁଝି ନପାରି ବିରକ୍ତି ପ୍ରକାଶ କରୁଛି, ଘର ଛାଡ଼ି କୁଆଡେ ପଳେଇ ଯିବାକୁ ଇଚ୍ଛା ହଉଛି। ତେବେ ଠାକୁରେ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ସେ ଧରାପୃଷ୍ଠକୁ ଆସିଲେ ଯୋଉ ଉଦ୍ଦେଶ୍ୟ ନେଇକିରି 17 ନମ୍ବର ଚରମର କଲ୍ୟାଣ ଦେଲି ତତରେ ଠାକୁରେ କହିଲେ, ବିଶ୍ୱବକ୍ଷରେ ନିତ୍ୟ ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ ମୁଁ ବଦ୍ଧ ପରିକର। କେବଳ ଏଇ ଉଦ୍ଦେଶ୍ୟରେ ଉଜ୍ଜଳମୟ ପୁରୀର ତୁଳି ତଳ୍ପ ଶଯ୍ୟା ତ୍ୟାଗ କରି ମର୍ତ୍ତ୍ୟଧାମରେ ଦଣ୍ଡାୟମାନ। କିନ୍ତୁ ଧନରେ ଧର୍ମ ପ୍ରତିଷ୍ଠା କାହା ଦ୍ୱାରା ହେବ? ଇଚ୍ଛା ବର ତୋରି ଭିତରେ ଫୁଟି ଉଠୁଛି ରେ ଗଳାମାଳ।
ହରି ହରି ବୋଲ।
5 ନମ୍ବର ଚରମର କଲ୍ୟାଣ ଦେଲି ତତେ ଏଇ ଧାଡ଼ିଟା କହିଛନ୍ତି, ଇଚ୍ଛା ବର ତୋରି ଭିତରେ ଫୁଟି ଉଠୁଛି ରେ ଗଳାମାଳ। ତେବେ ଭାଇ ଭଉଣୀ ମାନେ, ଆମମାନଙ୍କ ଦ୍ୱାରା ଠାକୁର ଯେତେବେଳେ ଏତେ ବଡ଼ କାର୍ଯ୍ୟଟା କରେଇଲେ, ଆମକୁ ଦାୟିତ୍ୱ ଦେଇଛନ୍ତି, ତେବେ କୁହନ୍ତୁ ନା, ଏଇଟା ଜଗତ କଲ୍ୟାଣ, ସମାଜ କଲ୍ୟାଣ, ସମସ୍ତଙ୍କର ମଙ୍ଗଳ ବିଧାନ। ତେବେ ସମାଜ କଲ୍ୟାଣ କାର୍ଯ୍ୟ ସମସ୍ତଙ୍କ ଦ୍ୱାରା କଣ ହୁଏ? ସମସ୍ତଙ୍କ ଦ୍ୱାରା ହୁଏ? ତା ପାଇଁ ଯେଉଁମାନେ ମଙ୍ଗଳ ପାଣ୍ଡେ ହେଲେ, ଭଗତ ସିଂ ହେଲେ, ଏମାନେ ଦେଶ ପାଇଁ ପ୍ରାଣ ବଳି ଦେଇଛନ୍ତି। ଜନ୍ମଭୂମି ପ୍ରତି ମମତା, ତାଙ୍କ ଭିତରେ ଜାତୀୟତା ବୋଧ ଥିଲା। ହିନ୍ଦୁ ଜାତିକି ଭଲ ପାଇବା, ଦେଶ ମାତୃକାକୁ ଭଲ ପାଇବା, ଏଇ ଭଲ ପାଇବାଟା ତାଙ୍କ ଭିତରେ ଥିଲା। ତାଙ୍କ ଭିତରେ ବ୍ୟାପକ ଚିନ୍ତାଧାରା ଥିଲା। ସେ ବ୍ୟକ୍ତିଗତ ସ୍ୱାର୍ଥପର ମଣିଷ ହେଇକିରି ଜୀବନ ଯାପନ କରୁ ନଥିଲେ। ସେମାନଙ୍କ ଭିତରେ ନିସ୍ୱାର୍ଥପର ମନୋବୃତ୍ତି ଗୋଟେ ଥିଲା। ତେବେ ସଜନ ବୃନ୍ଦ, ଯଦି ଜାତି ପାଇଁ ଦେଶ ପାଇଁ ସେମାନେ ଏତେ ବଡ଼ କାମ କରିଛନ୍ତି, ଏ ଯୁଗାନୁବାଦର ଯୋଉ ଧର୍ମ ସଂସ୍ଥାପନ କଥା, ଭ୍ରାତୃତ୍ୱ ପ୍ରତିଷ୍ଠାର କଥା, ଏଟା କଣ ସାଧାରଣ ମଣିଷମାନଙ୍କ ଦ୍ୱାରା ହବ? ଡିପଲି ଚିନ୍ତା କରନ୍ତୁ, ଏ କଠିନ କାର୍ଯ୍ୟ ସାଧାରଣ ମଣିଷଙ୍କ ଦ୍ୱାରା ହେଇପାରିବ କି? ମୋ ଠାକୁର ସେଇଥିପାଇଁ ବାରମ୍ବାର ସଚେତନ କରି କହିଲେ, ତୁ ସାଧାରଣ ଜୀବ ପରି ହେବୁ ନାହିଁ ରେ ଚରମ। ନିସ୍ୱାର୍ଥପର ବ୍ରତ ହଉଛି ତୋର ଉପାସନା, ଜଗତ କଲ୍ୟାଣକର କାର୍ଯ୍ୟ ହଉଛି ତୋର ଦାୟିତ୍ୱ। ଠାକୁର ଚରମରେ ଲେଖି ଦେଇଛନ୍ତି। ବୁଝିପାରୁଛନ୍ତି? ମନେ ପକାନ୍ତୁ, ଚରମ ପଢନ୍ତି କି ନାହିଁ ଆପଣମାନେ ମୁଁ ଜାଣିନି। କହିଲେ ତୁ ସାଧାରଣ ଜୀବ ପରି ହବୁ ନାହିଁ ରେ ଚରମ। ତେବେ ମୁଁ ସାଧାରଣ ଜୀବ ପରି ଯଦି ହେବି ନାହିଁ, ସେ ଅସାଧାରଣ ବ୍ୟକ୍ତିତ୍ୱଟା କଣ? ଯୋଉ କହିଲେ ତୁ ସାଧାରଣ ଜୀବ ପରି ହବୁନି, ସାଧାରଣ ଜୀବ କଣ ପାଇଁ ବଞ୍ଚିଛି? ଭଲ ଖାଇବାକୁ। ସାଧାରଣ ଜୀବ କଣ ପାଇଁ ବଞ୍ଚିଛି? ଭଲ ପିନ୍ଧିବାକୁ। ସାଧାରଣ ମଣିଷ କୋଉଥିରେ ଖୁସି ହୁଏ? ଭଲ ଗାଡି ଚଢିବାକୁ। ସାଧାରଣ ମଣିଷର କୋଉଥିରେ ଆନନ୍ଦ? 5 ମହଲା କୋଠା କରିବାରେ, 5 ଏକର ଜମି କିଣିବାରେ। ଠାକୁରେ ମୋର ଚରମରେ କହିଲେ, ମୁଁ ତତେ କଣ ଭୂମିର ସନ୍ଧାନ କରିବାକୁ ପଠେଇଛି? ତୁ ଭୂମାର ସନ୍ଧାନ କରିବୁ, ତୁ ସତ୍ୟ ସନାତନର ସନ୍ଧାନ କରିବୁ। ବୁଝିପାରୁଛନ୍ତି କଥା? ଏଟା ମନ ଦେଇକି ଶୁଣନ୍ତୁ। ଆଉ ନହେଲେ ଠାକୁରଙ୍କୁ ଭଲ ପାଇବା, ପ୍ରେମ କରିବାଟା ବାହାନା ହେଇଯିବ, ଛଳନା ହେଇଯିବ, କପଟତା ହେଇଯିବ। ବୁଝିପାରୁଛନ୍ତି ନା? ଠାକୁରେ କହିଲେ ମୁହଁ ଆଉ ବାହାର ଆଉ ଭିତର ଯାର ସମାନ ନୁହେଁ ସେ କପଟି। ଠାକୁରେ କପଟିର ସଂଜ୍ଞା ନିରୂପଣ କରିଛନ୍ତି। କହିଲେ ବାହାର ଭିତର ଯାର ସମାନ ନୁହେଁ ସିଏ ହଉଛି କପଟି। ତେଣୁ ଆମେ ଠାକୁରଙ୍କୁ ଭଲ ପାଉଛନ୍ତି ବୋଲି ଡିଣ୍ଡି ମୁଣ୍ଡେ ପିଟିବା, କିନ୍ତୁ ତାଙ୍କ କର୍ତ୍ତବ୍ୟ କଲା ବେଳକୁ ସତସଙ୍ଗଟେ ହେଲା। ଏ ସତସଙ୍ଗଟା, ବାର୍ଷିକ ଉତ୍ସବଟା ଜଣଙ୍କର ନା ସମସ୍ତଙ୍କର? କୁହନ୍ତୁ କୁହନ୍ତୁ, ବଡ଼ ପାଟିରେ କୁହନ୍ତୁ, ଜଣଙ୍କର ନା ସମସ୍ତଙ୍କର? ଠାକୁର ପରା ବିଶ୍ୱର ଠାକୁର ବୋଲି କହୁଛ। ଠାକୁର କହିଲେ, ଧୀରେ ଧୀରେ ଏଇ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ମାଧ୍ୟମରେ କର୍ମ କରି ତୁ ବିଶ୍ୱ ସଂଘରେ ସାମିଲ ହବୁ। ଚରମରେ ଲେଖିନାହାନ୍ତି? ତେବେ ଯେତେବେଳେ ମୁଁ ବିଶ୍ୱବ୍ୟାପକ ହେବି, ମୋର କର୍ତ୍ତବ୍ୟ କେମିତି ହେବା ଦରକାର? ମଦର ଟେରେସା ସେବା ପାଇଁ ପାଇଛନ୍ତି ନୋବେଲ ପୁରସ୍କାର। ତେବେ ସେ କଣ କ୍ଷେତ୍ରପାଳ ଗାଁରେ ଆସି ସେବା କରିଥିଲେ? ଢେଙ୍କାନାଳ ମୋ ଗାଁରେ ସେବା କରିଥିଲେ କି ମଦର ଟେରେସା? ସେବା କରିନଥିଲେ। କିନ୍ତୁ କାହିଁକି ସିଏ ଏତେ ବଡ଼ ବିଶ୍ୱ ସେବିକା ରୂପରେ ନୋବେଲ ପୁରସ୍କାର ପାଇଲେ? ନା ସେ ଗୋଟିଏ ଜାଗାରେ ତାଙ୍କ ସରାଉଣ୍ଡିଂ ଭିତରେ ଯୋଉ ପର୍ଯ୍ୟନ୍ତ ସାଧାରଣ ମଣିଷଟେ ଯାତାୟାତ କରିପାରିବ, ଯୋଉ ପର୍ଯ୍ୟନ୍ତ ଯାଇପାରିବ ଆସିପାରିବ, ସେ ସୀମିତ ପରିବେଶରେ ସେ ଏମିତି ଲୋକମାନଙ୍କୁ ସେବା ଦେଇ ନିଜର ଆଦର୍ଶର ଶିକ୍ଷା ଦେଲେ। ତାଙ୍କ ସେବା ଗୁଣରେ ଆପ୍ୟାୟିତ ହେଇ, ତାଙ୍କ ସେବା ଗୁଣରେ ଆଦର୍ଶାୟିତ ହେଇ ଅନେକ ସେବକ ବାହାରି ପଡ଼ିଲେ। ବୁଝିପାରିଲ? କ୍ଷେତ୍ରପାଳ ବ୍ରହ୍ମାଣ୍ଡର ଗୋଟେ ଅଂଶ, କ୍ଷେତ୍ରପାଳ ଶାଖା ବ୍ରହ୍ମାଣ୍ଡର ଗୋଟେ ଅଂଶ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଗୋଟେ ଅଂଶ। ଆପଣ ଯଦି ଏଇଠି ଏଇ ଶାଖାର ଉନ୍ନତି କଳ୍ପେ ଚିନ୍ତା କରିବେ, ଆପଣଙ୍କର ବିଶ୍ୱବ୍ୟାପକ ଚିନ୍ତାଧାରା ଦିନେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ଠାରୁ ବ୍ୟାପିଯିବ। ଯୋଉଟା କି ପୁରୁଣା ହିନ୍ଦୀ ଗୀତଟେ କଣ କହିଥିଲେ, ଦୀପରୁ ଦୀପ ଜଳାଯାଏ। ज्योत से ज्योत जगाते चलो, ज्योत से ज्योत
जगाते चलो,
प्रेम की गंगा बहाते चलो, प्रेम की
गंगा बहाते चलो।
राह में आए जो दीन दुखी, राह
में आए जो दीन दुखी,
सबको गले से लगाते चलो, प्रेम की गंगा
बहाते चलो।
ज्योत से ज्योत जगाते चलो। ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପକୁ ଯେମିତି ଅଗ୍ନି ସଂଯୋଗ କରି ଅନେକ ଦୀପକୁ ଲଗେଇ ଦିଆଯାଏ, ଠିକ ସେମିତି କ୍ଷେତ୍ରପାଳ ଶାଖା। ଏ ମୋ ଠାକୁର ଏତେ ଶାଖା ଗୁଡ଼ିଏ କାହିଁକି ତିଆରି କରିଛନ୍ତି କହିପାରିବେ ସଜ୍ଜନ ବୃନ୍ଦ? ଏ ଶାଖା ତିଆରିର ଉଦ୍ଦେଶ୍ୟ କଣ? ଅତୀତରେ ଗୁରୁକୁଳାଶ୍ରମ ଥିଲା। ଗୁରୁକୁଳାଶ୍ରମରେ ସମସ୍ତେ ପାଠ ପଢୁଥିଲେ, ଯୋଉଥିରେ ଭୌତିକ ଶିକ୍ଷା ଦିଆଯାଉଥିଲା, ଆତ୍ମନିର୍ମାଣର ଶିକ୍ଷା ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଆତ୍ମନିର୍ମାଣର ଶିକ୍ଷା ଦିଆଯାଉନାହିଁ। ମୋ ଠାକୁର କହିଲେ, ତଦନ୍ତର୍ଗତ ଗୁରୁକୁଳାଶ୍ରମର ଯୋଉ ବର୍ଣ୍ଣାଶ୍ରମ ଧର୍ମ ଆଜି କଳି ଯୁଗରେ ଦେଖିବାକୁ ମିଳୁନାହିଁ। ସେଇଥିପାଇଁ ଶାଖା ଗଠନ ହେଇଛି ରେ ଧନ।
ହରି ହରି ବୋଲ।
ତମେମାନେ ଯେତେବେଳେ ଶାଖାକୁ ଆସିବ, ସେଠି ଗୁରୁଙ୍କର କୃପାର ବଳୟ ଖେଳୁଛି। ତେଣୁ ଗୁରୁଙ୍କର ଆଶୀର୍ବାଦ କୃପାର ବଳୟ ଭିତରେ ତୁମେ ଯେତେବେଳେ ବସି ପଡ଼ିବ, ସେଠି ତୁମମାନଙ୍କ ଭିତରେ ଚୈତନ୍ୟ ଉଦୟ ହେବ। ଶାଖା ସତ୍ସଙ୍ଗରେ ବସିଲେ କଣ ହବ? କହିଲେ, ଦେଇଛି ଆଦେଶ ହୋଇଛି ଆଜ୍ଞା, ସତସଙ୍ଗେ ବସିଲେ ବଢ଼ଇ ପ୍ରଜ୍ଞା।
ହରି ହରି ବୋଲ।
ଶାସ୍ତ୍ର, ପୁରାଣ, ବେଦ, ଉପନିଷଦ ପଢିକିରି ଯୋଉ ଜ୍ଞାନକୁ ଆହରଣ କରି ହୁଏ ନା, ଖାଲି ଶାଖାରେ ବସିଯାଅ, ସେ ଦିବ୍ୟ ଚେତନା ତମ ଭିତରେ ଆସିଯିବ।
ହରି ହରି ବୋଲ।
ମତେ ଜଣେ ପଚାରିଲେ, କହିଲେ, ତମେ କଣ ବେଦ ଉପନିଷଦ ସବୁ ପଢିଛ ଯେ ପ୍ରବଚନ ମଣ୍ଡପରେ ବସି ପଡୁଛ? ମୁଁ କହିଲି, ନା, ବେଦ ଉପନିଷଦ ସବୁ ଶାସ୍ତ୍ର ପୁରାଣ ମୁଁ ପଢିନି। କହିଲେ, ତେବେ କ୍ଷମତା କୋଉଠୁ ଆସିଲା? ମୁଁ କହିଲି, ଶାସ୍ତ୍ର କହିଛନ୍ତି। ଶାସ୍ତ୍ର କହିଛନ୍ତି, ଗୁରୁ ବଚନ ବେଦବାଣୀ, ଏହାକୁ ଏକ ଧର୍ମ ଜାଣି। ବେଦ ଉପନିଷଦରେ ଯାହା ଅଛି, ଗୁରୁଙ୍କର ବାକ୍ୟରେ ତାହା ଅଛି। ମନ୍ତ୍ରମୂଳ ଗୁରୁବାକ୍ୟ। ମୋ ଠାକୁର କୈବଲ୍ୟ କଣିକାରେ ବି ଲେଖିଦେଇଛନ୍ତି। କହିଲେ, ଏତେ ଶାସ୍ତ୍ର ପୁରାଣ ପଢି ଗୋଳେଇ ଘାଣ୍ଟି ହବା କଥା, ଯା ଗୁରୁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ସେଟା ଭଳି ପାଳନ କର।
ହରି ହରି ବୋଲ।
ଉପନିଷଦ କୋଉଠୁ ସୃଷ୍ଟି ହେଲା କି? ବେଦ ତ ଚାରି ବେଦ ଥିଲା ଜ୍ଞାନ। ବେଦର ପ୍ରାକୃତ ଭାଷାକୁ କେହି ସମସ୍ତେ ବୁଝିପାରିଲେ ନାହିଁ। ସମସ୍ତଙ୍କ କାଜ କାମରେ ବେଦ ଆସିଲାନି। ସେଇଠୁ ଆରମ୍ଭ ହେଲା ଉପନିଷଦ। ଉପନିଷଦ ସତ୍ର ଉପ ଅର୍ଥ ନିକଟ। ନିକଟରେ ବସି ଯିଏ ତମଠାରୁ ବିଶଦ ଭାବରେ ଗ୍ରହଣ କଲା, ସିଏ ହେଲା ଉପନିଷଦ।
ହରି ହରି ବୋଲ।
ଉପନିଷଦ ହଉଛି ଗୁରୁ ଶିଷ୍ୟର ପରମ୍ପରା। ଯେତେବେଳେ ବେଦକୁ ସମସ୍ତେ ବୁଝିପାରିଲେନି, ଗୁରୁଙ୍କ ପାଖରେ ଅନ୍ୟମାନେ ବସିକରି ଶୁଣିଲେ। ଶିଷ୍ୟ ପଚାରିଲେ, କହିଲେ, ତମେ କିଏ ଆଉ ମୁଁ କିଏ? କହିଲେ, ତୁ ଯିଏ ମୁଁ ସିଏ। କହିଲେ, ତମେ? କହିଲେ, ଅହಂ ବ୍ରହ୍ମାସ୍ମି।
ମୁଁ ହଉଛି ବ୍ରହ୍ମ। କହିଲେ ମୁଁ କିଏ ତେବେ? କହିଲେ ତତ୍ତ୍ୱମସି, ତୁ ହଉଛୁ ସିଏ, ମୁଁ ଯିଏ ତୁ ହଉଛୁ ସିଏ। କହିଲେ ତେବେ ତମେ ମତେ କହିବ କାହିଁକି, ମୁଁ ଶୁଣିବ କାହିଁକି? ତମେ ତ ଯିଏ, ମୁଁ ତ ସିଏ। କହିଲେ ନାଇଁ, ମୁଁ ଆଗୁଆ ଜନ୍ମ ହେଇଛି ବୋଲି ମୁଁ ବୁଝିଛି, ଜାଣିଛି, ହୃଦୟଙ୍ଗମ କରିଛି। ତୁ ବୁଝିନୁ, ତେଣୁ ମୁଁ ତତେ ବୁଝଉଛି।
ହରି ହରି ବୋଲ।
ଉପନିଷଦ ଆରମ୍ଭ ହେଇଗଲା। ତେଣୁ ଗୁରୁଙ୍କ ନିକଟରେ ଯିଏ ବସିଛି ତାର ଶାସ୍ତ୍ର ପୁରାଣ ବେଦ ପଢିବା ଦରକାର ନାହିଁ। ସେ ନିଜେ ହଉଛି ଉପନିଷଦ।
ହରି
ତେଣୁ ସଜନ ବୃନ୍ଦ, ମୋ ଠାକୁର ତିଆରି କରିଥିବା ଶାଖା, ଆପଣ ଶାଖାକୁ କେବଳ ସଜାଡ଼ି ଦିଅନ୍ତୁ। ଶାଖାକୁ ସଜାଡ଼ି ଶାଖାରେ ବସ, ଶାଖା ପାଦୁକାରେ ଶରଣ ପଶ। କୌଣସି ଶାସ୍ତ୍ର ପୁରାଣ ପଢିବାର ଆବଶ୍ୟକତା ନାହିଁ। ମଣିଷ ଜୀବନ ଦୁର୍ଲଭ ଜନ୍ମ, ୟାକୁ ସଫଳତା କରିବା ପାଇଁ ଯୋଉ ବ୍ରହ୍ମଜ୍ଞାନ ଦରକାର, ତତ୍ତ୍ୱ ଦର୍ଶନ ଦରକାର, କେବଳ ଠାକୁରଙ୍କ ନିର୍ଦ୍ଦେଶ ପାଳି ଆପଣ କାମ କରନ୍ତୁ, ଆପେ ଆପେ ବ୍ରହ୍ମଜ୍ଞାନ ଉଦୟ ହେବ।
ହରି ହରି ବୋଲ।
ପଢିଲେ ଜ୍ଞାନ ହୁଏନି, ପଢିଲେ ହୁଏନି। ଦୁନିଆରେ ବହୁତ ପଢା ଜ୍ଞାନୀ ଅଛନ୍ତି, ବୁଝିପାରୁଛ? ଦୁନିଆରେ ବହୁତ ପଢା ଜ୍ଞାନୀ ଅଛନ୍ତି, କିନ୍ତୁ ସେ ଜ୍ଞାନକୁ ନିଜ ଜୀବନରେ ଚରିତ୍ରାୟିତ କରିଥିବା ଲୋକ ଖୁବ ଅଳ୍ପ ଏ ସଂସାରରେ।
ହରି ହରି ବୋଲ।
ତେଣୁ ଗୁରୁଙ୍କ ବାକ୍ୟକୁ ପାଳନ କରନ୍ତୁ। ଭାଇ ଭଉଣୀମାନେ, ସମୟ ସରିଯାଇଛି। ମାନେ ଆମେ ଯୋଉ ନିଜକୁ ଭାବୁଥିଲେ ଯେ ଜୀବନ ବଞ୍ଚିବା ମାନେ ବଡ଼ ଧନ ରୋଜଗାର କରୁଛେ, ଆରାମରେ ତ ବଞ୍ଚିବା, ଆଉ ଏସି ଘରେ ଶୋଇବା, ନାଇଁ, ସମୟ ବିତି ଯାଇଛି, ଜାଣିଛ କି ନାଇଁ? ମୋ ଠାକୁର କହିଲେ ହୁସିଆର ବାବୁ ହୁସିଆର, ଆସୁଛି ପ୍ରଳୟ ହେବ ସଂହାର।
ହରି ହରି ବୋଲ।
ତେବେ ଠାକୁରଙ୍କର ବାଣୀର ଗୁରୁତ୍ୱ ଅଛି ନା ନାହିଁ? ଏଟା ସତଟା ନା ମିଛଟା ମତେ କହିଲ ଏ କଥାଟା? ଠାକୁରଙ୍କର କଥାଟା ସତଟା ନା ମିଛଟା? ଖାଲି ଏତିକି କହିବ। କଣ ଯୋଉ ଲେଖିଛନ୍ତି, କଣ କାଉ କୋଇଲି କି ଜଣା, କାଳ ଆସିଲାଣି କରାଳ ଆସୁଛି, କାଉ କୋଇଲି କି ଜଣା, ବେଳହୁଁ ବାବୁରେ ସାବଧାନ ହେଲେ, ବୋଲ କରା ହେଲେ ହେବୁ ନାହିଁ ବାଟ ବଣା। ବେଳହୁଁ ବାବୁରେ ବୋଲ ମାନିଥିଲେ ହବୁ ନାହିଁ ବାଟ ବଣା। ଠାକୁରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କାଳ ଆସିଲାଣି। ଏବେ କଣ ହେଲାଣି ଆପଣମାନେ ବୁଝିପାରୁଛନ୍ତି ତ? ହଁ, ଶ୍ରୀଲଙ୍କାରେ ଖାଦ୍ୟାଭାବ, ଆଜିର ନ୍ୟୁଜ ତ ମୁଁ ଦେଖିଛି। ଗ୍ୟାସ ଟାଙ୍କିଟା ହଉଛି 4000 ଟଙ୍କା, ଗ୍ୟାସ ଟାଙ୍କିଟା 4000, ଟମାଟୋ କେଜିଟା 800, ଟମାଟୋ କେଜିଟା ଶ୍ରୀଲଙ୍କାରେ ବର୍ତ୍ତମାନ 800 ଟଙ୍କା। ଆପଣ ବିଜ୍ଞାନ ଯୁଗର ମଣିଷ, ନେଟ୍ ସର୍ଚ୍ଚ କଲେ ସବୁ ଜାଣିପାରିବେ, କେହି ମିଛ କହି ଠକି ପାରିବେ ନାହିଁ। ତେଣୁ ଖାଦ୍ୟାଭାବ ପଡ଼ିବ। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଏଇ 29 ମସିହା ଭିତରେ କଣ ହଉଛି ଦେଖନ୍ତୁ। ଉତ୍ତର କେନିଆର ୱାଣ୍ଟିରରେ 2 ବର୍ଷ ହେଲା ବର୍ଷା ନାହିଁ, 2 ବର୍ଷ ହେଲା ବର୍ଷା ନାହିଁ। ସୁଇଜରଲ୍ୟାଣ୍ଡର ଟଙ୍ଗା ଦ୍ୱୀପଟା ଅଗ୍ନି ଉଦ୍ଗୀରଣ ହେବାରୁ ପାଉଁଶ ପାଲଟି ଯାଇଛି, ହଁ କି ନାହିଁ? ଆଉ ରୁଷ ଆକ୍ରମଣରେ କଣ ହେଇଛି ୟୁକ୍ରେନ? ୟୁକ୍ରେନ ତ 100 ବର୍ଷ ପ୍ରଗତିର ତଳକୁ ଖସିଗଲା, ଆଉ ରୁଷ ବି କୋଉ କମିଛି କି? ସିଏ ବି 60 ବର୍ଷ ତଳକୁ ଖସି ଯାଇଛି।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଏଇଭଳି ଅବସ୍ଥା ସୃଷ୍ଟି ପାଇଁ ଆସୁଛି। ଭାବନ୍ତୁନି ତମ ପାଖକୁ ଆସିବନି ବୋଲି। 24 ମସିହା ଅପ୍ରିଲ ମାସରେ ମୀନ ରାଶିରେ ଶନି ପ୍ରବେଶ କରୁଛି, ବୁଝିପାରିଲ? ତେଣୁ ମୀନ ରାଶିରେ ଶନି ଗ୍ରହ ପ୍ରବେଶ କଲେ କଣ ହୁଏ? ରୁକୁଣୀ ଗୀତା ମାଳିକାରେ ଅଛି ତ ଲେଖିଦେଲେ, ମୀନ ଶନି ମେଳ ହୋଇବ ଯେତେବେଳେ,
ମୀନ ଶନି ମେଳା ହୋଇବ ଯେତେବେଳେ,
ଭୀଷଣ ସମର ହୁଏ ଭାରତ ମଣ୍ଡଳେ,
ଭୀଷଣ ସମର ହୁଏ ଭାରତ ମଣ୍ଡଳେ, ଭୀଷଣ ସମର ହୁଏ ଭାରତ ମଣ୍ଡଳେ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତେଣୁ ସଜନ ବୃନ୍ଦ କହିଲେ ମୀନ ଶନି ମେଳବ ହୋଇବ ଯେତେବେଳେ, ଭୀଷଣ ସମର ହୁଏ ଭାରତ ମଣ୍ଡଳ। ଭାରତରେ ଯୁଦ୍ଧ, ଅନ୍ତର୍ଯୁଦ୍ଧ ଆରମ୍ଭ ହେଇଯିବ। ତେଣୁ ସଜନ ବୃନ୍ଦ, ଆପଣମାନଙ୍କୁ କିଏ ସୁରକ୍ଷା ଦେଇପାରିବ କହିପାରିବେ? କେବଳ ଗୁରୁ ଶକ୍ତି। ଆପଣ ଗୁରୁ ଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କ ବାକ୍ୟକୁ କେତେ ଦୂର ତର୍ଜମା କରୁଛନ୍ତି, ଅନୁଶୀଳନ କରୁଛନ୍ତି, ଆତ୍ମସମୀକ୍ଷା କରୁଛନ୍ତି, ଏଇଟା ହଉଛି ବଡ କଥା। ମୋ ଠାକୁର 33 ନମ୍ବର ଚରମରେ କହିଛନ୍ତି, କହିଲେ ଗୁରୁଙ୍କୁ ମାନିଲୁ ବାକ୍ୟ ନ ମାନୁ, କେଉଁ ଜ୍ଞାନ ବଳେ କଣ ବା ଜାଣୁ। ଲେଖିଦେଇଛନ୍ତି, କହିଲେ ନିଜ ସୁବିଧାକୁ ଲୋଡ଼ିଲୁ ସଦା, ମଥାରେ ପଡ଼ିବ ଦୁଷ୍କୃତି ଗଦା।
ହରି ହରି ବୋଲ।
କହିଲେ ନିଜ ସୁଖ ସୁବିଧାଟି ସବୁବେଳେ ଖୋଜିଛୁ। ମୋ ଠାକୁର କଲ୍ୟାଣ ଦେଲି ତତରେ କହିଲେ ସୁବିଧା ଅସୁବିଧାରେ ସଖା ପରି ସହଯୋଗ କଲେ ଲୀଳାଙ୍ଗ ହୋଇଯିବୁରେ ଜ୍ୟୋତି ଦର୍ଶନ କରିବୁ। ତମେ ସୁବିଧାରେ ସାହାଯ୍ୟ କରିବ, ଅସୁବିଧାରେ ସାହାଯ୍ୟ କରିବନି। ଶାଖାର ବାର୍ଷିକ ଉତ୍ସବଟା ହଉଛି, ତମର ଦବାର କାପାସିଟି ଅଛି, କ୍ଷମତା ଅଛି, ଦବ କି ନାହିଁ କୁହନ୍ତୁ ନା ଭାଇ ଭଉଣୀ ମାନେ? ତମେ କଣ ଝିଅ ଯେତେବେଳେ ମାଉସୀ ଝିଅ ବାହାଘର, ପିଉସୀ ଝିଅ ବାହାଘର, ମାମୁଁ ପୁଅ ବାହାଘର ଏକା ବେଳେ ତିନିଟା ପଡ଼ିଲେ କଣ ଜଣକ ବାହାଘରକୁ ଯାଇକରି ଆଉ ଗୋଟେ ବାହାଘରକୁ ଯାଉନା କି? ଯେକୌଣସି ଉପାୟରେ ତିନିଟା ଯାକ ବାହାଘରକୁ ପୁଣି ତୁଲେଇ ପାରୁଛ। ଆଉ ସଂସାରଟାକୁ ଭଲ କରି ଯଦି ତୁଲେଇ ପାରୁଛ, ଆଉ ଏଇ ଯୋଉ ଶାଖା ସତସଙ୍ଗ, ବାର୍ଷିକ ଉତ୍ସବ, ଧର୍ମାନୁଷ୍ଠାନ, ଏଠି ତମେ ଆଳ ଦେଖେଇବ ଯେ ମୋର ଏମିତି ଅସୁବିଧା ପଡ଼ିଗଲା। ମୋ ଠାକୁର ପୁଣି ବାଣୀ ଦେଇଛନ୍ତି, କହିଲେ ଶାଖା ସତ୍ସଙ୍ଗଠୁ ଦୂରେଇ ରହି ନିଜ କାର୍ଯ୍ୟ ଧନ୍ଦା ନେଉଛ ବାହି, ଚରମ ବାରତା ଦେଉଛି କହି, ଚରମ
ବାରତା ଦେଉଛି କହି,
ଶାଖା ଛାଡ଼ି ଗଲେ ଡେଇଁବ ନାହିଁ।
ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଠାକୁର କହିଲେ ଶାଖା ସତ୍ସଙ୍ଗଠୁ ଦୂରେଇ ରହି ନିଜ କାର୍ଯ୍ୟ ଧନ୍ଦା ନେଉଛ ଭାଇ, ଚରମ ବାରତା ଦେଉଛି କହି ଶାଖା ଛାଡ଼ିଗଲେ ଡେଇଁବ ନାହିଁ। ଡେଇଁବ ନାହିଁ ଅର୍ଥ କଣ? ଡେଇଁବା ଅର୍ଥ ଆଗକୁ ଆଗେଇ ଯିବା। ମନେ ମନେ ଭାବୁଥିବ ମୁଁ ବହୁତ ଜୀବନରେ ସଫଳତା ହାସଲ କରିଛି ବୋଲି, ଭୌତିକ ଜଗତର ସଫଳତା ନାଇଁ, ଟଙ୍କା, ସୁନା, ବ୍ୟାଙ୍କ ବାଲାନ୍ସ, ସୁନ୍ଦର ଶାଢ଼ୀ, ପାଟ, କୋଟ, ସୋଟ, ବୋଟ, ନାଇଁ କି ବହୁତ କିଛି ରୋଜଗାର କରିଛି, ଭାବୁଛ ଆଗେଇ ଯାଇଛ ବୋଲି, କିନ୍ତୁ ନା। କହିଲେ ଚରମ ବାର୍ତ୍ତା ଦେଉଛି କହି ଶାଖା ଛାଡ଼ିଗଲେ ଡେଇଁବ ନାହିଁ। ଡେଇଁବ ନାହିଁ ଅର୍ଥ ତମର ବିକାଶର ରାସ୍ତା ବନ୍ଦ, ତମ ପ୍ରଗତିର ରାସ୍ତା ବନ୍ଦ, ତମ ଉନ୍ନତିର ମାର୍ଗ ବନ୍ଦ।
ହରି ହରି ବୋଲ।
ଏମିତି ସମୟ ଆସିଥିବ, କୋଟିଏ ରୋଜଗାର ହେଇଥିବ, କ୍ଷଣିକ ଭିତରେ ଗୋଟିଏ ସମୟରେ ସେସବୁ ଧୂଳିସାତ ହେଇଯିବ। ତେଣୁ ଗୁରୁଙ୍କୁ ନିଜ ରୋଜଗାରର ଏକ ଦଶମାଂଶ ଦେବା ପାଇଁ ଚରମରେ ନିର୍ଦ୍ଦେଶ ଅଛି, ଶାସ୍ତ୍ରୀୟ ବିଧାନ। ବୁଝିପାରୁଛ ନା କଥା? ଦଶମାଂଶ ନଦେଲେ ନାହିଁ, ମନ ଭିତରେ ଦବାର ମନୋବୃତ୍ତି ତ ରଖ ନା।
ହରି ହରି ବୋଲ।
ଦବାର ମନୋବୃତ୍ତି ରଖିଲେ ହେଇଯିବ। ଠାକୁର କେତେ କଥା ଲେଖିଛନ୍ତି ଚରମ ପୁସ୍ତକରେ, ବୁଝିପାରିଲ ନା? କହିଲେ ଉଚିତ କର୍ମ ଟିକେ କର। କହିଲେ କର୍ମ ଗଲା ତ ମଶାଣି ଭୂଇଁ, ଧର୍ମ କୂଅକୁ ପଡ଼ିଲା ଡେଇଁ, ଶୋଇଛୁ ଅଳସେ ତୁ ଚେଇଁ ଚେଇଁ, ଚରମ ପ୍ରାପ୍ତି ଲକ୍ଷ୍ୟ ତ କାହିଁ?
ହରି ହରି ବୋଲ।
ଚରମ ପ୍ରାପ୍ତିର ଲକ୍ଷ୍ୟ କୋଉଠି ରଖିଛୁ? ତ ଚେଇଁକିରି ଶୋଇଛୁ। କହିଲେ ସ୍ୱର୍ଣ୍ଣ କ୍ଷେତ୍ର ରତ୍ନ ବେଦୀ ନିକଟରେ ବସି ହାତ ମୁଠା କରି ରଖିଲେ ମୋ ଦିଆ ଧନ ନବ କୋଉଥିରେ? ସେ ଦବାକୁ ଆସିଛନ୍ତି ଅଲଗା ଧନ, ତମେ କିନ୍ତୁ ରୋଜଗାର କରୁଛ ଅଲଗା ଧନ। ବୁଝିପାରୁଛ ଭାଇ ଭଉଣୀ ମାନେ? ଆପଣଙ୍କ ଭିତରେ ଲକ୍ଷପତି କୋଟିପତି ଥିବେ, ମଶାଣି ଜୁଇରେ ଯେତେବେଳେ ଜଳିଯିବ ଆପଣଙ୍କର ଶରୀର, ଦଗ୍ଧ ହେଇଯିବ ଶରୀର, ଆପଣଙ୍କୁ ଯେତେବେଳେ କୋକେଇରେ ବୋହିକିରି ଚାରି ଜଣ ମଣିଷ ନଉଥିବେ, ଗାଁ ବାଲା କଣ କହୁଥିବେ ସେଦିନ ତୁଣ୍ଡରେ? କହିବେ କି ଡବଲ ଡୋର ବାଲା ଫ୍ରିଜ ସତ୍ୟ ହେ, 5 ଏକର ଜମି ସତ୍ୟ ହେ, 5 ମହଲା କୋଠା ସତ୍ୟ ହେ, 5 ଲକ୍ଷ ଟଙ୍କା ଗହଣା ସତ୍ୟ ହେ, 5 ଲକ୍ଷ ଟଙ୍କାର ପାଟ ଲୁଗା ସତ୍ୟ ହେ? କହିବେନି। ସେଦିନ କହିବେ କେବଳ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହରି ହରି ବୋଲ।
କେବଳ ଭଗବାନଙ୍କ ନାମ ସତ୍ୟ, ଆଉ କିଛି ସତ୍ୟ ନୁହେଁ। ତେଣୁ ତାଙ୍କରି ନାମ ପ୍ରଚାର ପାଇଁ, ତାଙ୍କର ଆଦର୍ଶର ଶିକ୍ଷା ଜଗତରେ ବିଛାଡ଼ି ଦେବା ପାଇଁ ଠାକୁରେ କହିଲେ ଯୁଗ ଧର୍ମୀ ଆଧ୍ୟାତ୍ମବାଦ ଯୁଗାନ୍ତକାଳୀନ ସାଧନ ସୂତ୍ର ଏ ଜଗତରେ ପ୍ରସାର ପ୍ରସାର କରିବେ। ତେବେ ତାଙ୍କରି ପାଇଁ ଧରାପୃଷ୍ଠକୁ ଆମେ ଆସିଛେ, ତାଙ୍କରି ପାଇଁ ଧନ, ଜୀବନ, ଯୌବନ ସବୁ ବିନିଯୋଗ କରିବା ଦରକାର।
ହରି ହରି ବୋଲ।
ତାଙ୍କରି କାମରେ ସବୁ ଲାଗିବା ଦରକାର, ଆଉ ଯେତେ କାମ କିଛି ନୁହେଁ। ସଜନ ବୃନ୍ଦ, ସାର୍ ବ୍ଲାକବୋର୍ଡରେ ଛାତ୍ରକୁ କହିଲେ ଏକ ଲେଖିଲୁ, ଲେଖିଲା ଏକ। କହିଲେ ତା ଡାହାଣ ପଟେ ଗୋଟେ ଶୂନ ବସା, ଶୂନ ବସେଇ ଦେଲା ଛାତ୍ର। କହିଲା କେତେ ହେଲା? କହିଲା 10। କହିଲା ଆଉ ଗୋଟେ ଶୂନ ବସେଇଲୁ, ବସେଇ ଦେଲା। କହିଲା କେତେ ହେଲା? କହିଲା 100। କହିଲା ଆଉ ଗୋଟେ ଶୂନ ବସେଇଲୁ, କେତେ ହେଲା? କହିଲା 1000। ଆଉ ଗୋଟେ ଶୂନ ବସେଇଲୁ, କହିଲା କେତେ ହେଲା? 10,000। ଏମିତି ଶୂନ ବସେଇ ବସେଇ ଲକ୍ଷେ ପର୍ଯ୍ୟନ୍ତ ନେଇଗଲା। ତାପରେ ସାର୍ କହିଲେ ସବୁ ଶୂନ ଥାଉ, ଏକଟାକୁ ଲିଭେଇ ଦିଅ। ଛାତ୍ର ସାଙ୍ଗେ ସାଙ୍ଗେ ଏକ ଟିକେ ଲିଭେଇ ଦେଲେ। ଏକ ଲିଭେଇ ଦେଲା ପରେ କହିଲେ ଆଉ କେତେ ରହିଲା କହ? କହିଲା 7ଟା ଶୂନ କି 5ଟା ଶୂନ। କହିଲେ 5ଟା ହଉ କି 10ଟା ହଉ, ଶୂନଟା ତ ଶୂନ। ଆଉ ଶୂନର କୌଣସି ମୂଲ୍ୟ ଅଛି କି? ଏଟା 100ଟା ଶୂନ ହେଲେ ବି ଯଦି ତା ବାମ ପଟେ ଏକ ଅଛି ତେବେ ଶୂନ୍ୟର ମୂଲ୍ୟ ଅଛି। ଯଦି ଏକ ନାହିଁ, ଯେତେ ଶୂନ ବସେଇଲେ ବି ସେ ଶୂନର କୌଣସି ମୂଲ୍ୟ ନାହିଁ। ତେଣୁ ବୁଝିପାରୁଛନ୍ତି, ଯାହା ପାଇଁ ଧରାପୃଷ୍ଠକୁ ଆସିଛ ସିଏ ହଉଛନ୍ତି ଏକ।
15 ଜଣ ସିଏ ନୁହେଁ ଯିଏ ତୁମକୁ ଧରାପୃଷ୍ଠକୁ ପଠେଇଛନ୍ତି। ତେଣୁ ସେ ଏକ ଥାଇକିରି ଡାହାଣ ପଟେ ସ୍ତ୍ରୀ, ପୁଅ, ଝିଅ, ବାପା, ମା, ସାହି ପଡ଼ିଶା, ମାଉସୀ, ପିଉସୀ, ମାମୁଁ, ମାଇଁ, କକା, ଖୁଡ଼ି, ନାତି, ନାତୁଣୀ, ଝିଅ, ଜ୍ୱାଇଁ, ପୁଅ, ବୋହୂ, ଯେତେ ମିଶେଇବା କଥା ମିଶା, ମୂଲ୍ୟ ରହିବ। ଯଦି ଏକକୁ ଲିଭେଇ ଦେଲୁ, ଏ ସବୁ ସମ୍ପର୍କର ମୂଲ୍ୟ ରହିବ ନାହିଁ।
ହରି ହରି ବୋଲ।
କେହି ପଚାରିବେନି। କହିପାରିବ ଏ ଦୁନିଆରେ ଆଣ୍ଠୁ ଗଣ୍ଠି ଛିଡେଇ, ଜମିବାଡି ବନ୍ଧା ପକେଇ, ସୁନା ଗହଣା ବିକ୍ରି କରି ଯୋଉ ପୁଅକୁ ଏତେ ଭଲ ପାଇ ବଡ ମଣିଷ କରି ଡାକ୍ତର, ଇଞ୍ଜିନିୟର କରାଯାଏ, ବୈଜ୍ଞାନିକ, ସେ ପୁଅ କାହିଁକି କଷ୍ଟ ସ୍ୱୀକାର କରି ପାଠ ପଢିଥିବା ବାପା ମାକୁ ଖାଇବାକୁ ଦିଅନ୍ତି ନାହିଁ? କହିପାରିବେ? ତାର ବାସ୍ତବ କାରଣ କଣ? କାହିଁକି ତମ ଉପକାରର ମୂଲ୍ୟ ସେ ବୁଝିଲାନି? କାହିଁକି ତମେ ତାଙ୍କର ତ୍ୟାଗ ବଳିଦାନର ମୂଲ୍ୟ ସେ ପୁଅ ବୁଝି ପାରିଲାନି? କହିପାରିବେ? କେହି କାରଣ ଖୋଜି ପାଇବେନି। କହିବେ କର୍ମର ଫଳ। କର୍ମର ଫଳ ଯେ କୋଉ କର୍ମର ଫଳ? ତୁ ଧରାପୃଷ୍ଠକୁ ମଣିଷ କାହିଁକି ଆସିଛୁ ଜାଣିଛୁ? ମଣିଷ ଧରାପୃଷ୍ଠକୁ କାହିଁକି ଆସିଛି? ପଢିଦିଅ କୈବଲ୍ୟ କଣିକା 3 ନମ୍ବର ଚରମ। ଈଶ୍ୱର ତମ ଭିତରେ ଯୋଉ ସୃଜନୀ ଶକ୍ତି ଦେଇଛନ୍ତି, ତାକୁ ତୁମେ ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ ଆଉ ଜଗତ କଲ୍ୟାଣରେ ବିନିଯୋଗ କର।
ହରି ହରି ବୋଲ।
କହିଦେଲେ ଠାକୁରେ। ତେଣୁ ତମ ଭିତରେ ଯୋଉ କାପାସିଟି, ଯୋଉ କ୍ଷମତା, ଯୋଉ ଦକ୍ଷତା, ବୁଝିପାରୁଛ ନା? ଯେତେ ଯାହା ପ୍ରଭୁ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି ନା ତମେ ଆଣିଛ? ଜନ୍ମ ହେବା ପୂର୍ବରୁ ତମ ବାପା ତମ ପାଇଁ ପବନ ରଖିଥିଲା କି ପ୍ରଶ୍ୱାସରେ ଗ୍ରହଣ କରିବାକୁ? ସିନ୍ଧୁକରେ ପାଣି ପିଇବାକୁ ମା କୋଉଠି ରଖିଦେଇଥିଲା କି ଭଗବାନ ସୃଷ୍ଟିରେ ସବୁ ମହଜୁଦ କରି ରଖିଦେଇଛନ୍ତି? ଭଗବାନ ସବୁ ରଖିଛନ୍ତି। ଭଗବାନ ତମ ପ୍ରାଣକୁ ବଞ୍ଚଉଛନ୍ତି ପଞ୍ଚଭୂତରୁ, ପ୍ରକୃତିରୁ ସବୁ ଦେଇକିରି। ତେବେ ତମକୁ ନିର୍ଦ୍ଦେଶ କଣ ଦେଇଛନ୍ତି ଠାକୁରେ? କେଶବ କୈବଲ୍ୟ କଣିକାରେ ଲେଖିଦେଲେ, ଧର୍ମରୁ ଶରୀରର ସୃଷ୍ଟି, ଶରୀରକୁ ନେଇ ଧର୍ମ ରକ୍ଷା କରାଯା।
ହରି ହରି ବୋଲ।
ତମ ଶରୀର ପାଇଛ କେବଳ ଧର୍ମକୁ ଉଜ୍ଜୀବିତ କରିବା ପାଇଁ, ଏ ସଂସାରରେ ବାସ୍ତବ ଧର୍ମର ପ୍ରଚାର କରିବା ପାଇଁ, ଅବୁଝା ଲୋକକୁ ବୁଝେଇବା ପାଇଁ। ବୁଝିପାରୁଛ ନା କଥା? ତେଣୁ ଧନର ସଦୁପଯୋଗ କୋଉଥିରେ ହୁଏ? 5 ମହଲା କୋଠାରେ, 5 ଲକ୍ଷ ଟଙ୍କା ଗହଣା ପିନ୍ଧିବାରେ? ଧନର ସଦୁପଯୋଗ ହୁଏ ଧର୍ମ କାର୍ଯ୍ୟରେ,
ହରି ହରି ବୋଲ।
ଆଉ କୋଉଥିରେ ନୁହେଁ। କାରଣ କଣ ଜାଣିଛ? ଯେତେ ଯାହା କଲେ ବି ତୁମର କେହି ତାଲିକା ପ୍ରସ୍ତୁତ କରିବେନି। ଭଗବାନ ଗୋଟେ ତାଲିକା ରଖିଛନ୍ତି। ତାଙ୍କ ଦୃଷ୍ଟି ଅଗ୍ରରେ ସମଗ୍ର ସୃଷ୍ଟି। ସେ କୋଉ ଦିନ କଣ କଲ ସବୁ ହିସାବ କିତାବ ତା ପାଖରେ। ବୁଝିପାରୁଛ ନା? ଯୋଉଦିନ ନଖଟା ଉପୁଡ଼ିଗଲା, କାହିଁକି ଉପୁଡ଼ିଗଲା କହିପାରିବ? ଲେମ୍ବୁ ତୋଳୁ ତୋଳୁ କଣ୍ଟାଟେ ଗଳିଗଲା ଯେ 5 ଦିନ ପୀଡ଼ା ରହିଲା, ସାମାନ୍ୟତମ ଯନ୍ତ୍ରଣା, କିନ୍ତୁ ପାଇଲ କାହିଁକି କହିପାରିବ? ବାଟରେ ଯାଉ ଯାଉ ଆଖିରେ ପୋକଟେ ଖସି ପଡ଼ିଲା, ଆଖି ଯନ୍ତ୍ରଣା ପାଇଲା ମାସେ, ଯେତେ ଔଷଧ ପକେଇଲେ, କହିପାରିବ କାହିଁକି? ଇଏ ତ ଛୋଟ ଛୋଟ ଯନ୍ତ୍ରଣା ନାଇଁ? କଣ ବେକ କଟିଗଲା ନା ଆଣ୍ଠୁ କଟିଗଲା? ନାଇଁ ତ। ଏଇ ଟିକିଏ ଟିକିଏ ପ୍ରତ୍ୟେକ କାମର ହିସାବ କିତାବ ରହୁଛି ତାଙ୍କ ପାଖରେ। ପ୍ରତ୍ୟେକଟି କର୍ମ ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଟି କର୍ମର ତାଲିକା ତାଙ୍କ ପାଖରେ ରହୁଛି। ତେବେ ଆମେ ମନ ଭିତରେ ଯୋଉ ଆଶା ପୋଷଣ କରିଛେ, ଯୋଉ ଭାବ ପୋଷଣ କରିଛେ, ଭାବଗ୍ରାହୀ ସବୁ ଜାଣୁଛନ୍ତି କି ନାହିଁ? ସେ ବା ଅନ୍ତର ବାହାର ଦିଟା ଯାକ ଜାଣନ୍ତି। ବୁଝିପାରୁଛ ନା କଥା? ଆମେ ସିନା ଧର୍ମ ଆଚରଣ କରୁଛେ, କିନ୍ତୁ ବାସ୍ତବ ଧାର୍ମିକ ଯଦି ନ ହେଇପାରିବା, ଆନ୍ତରିକ ଭଲ ପାଇବା ଯଦି ପ୍ରଭୁଙ୍କ ପ୍ରତି ନଥିବ, ତେବେ କରାଳ ଦାଉରେ ତମେ ବି ଭାସିଯିବ।
ହରି ବୋଲ।
ଠାକୁର କହିଲେ ନା, କହିଲେ ଅକୁଣ୍ଠିତ ଚିତ୍ତେ ଦାନ କରିବୁ,
ଅକୁଣ୍ଠିତ ଚିତ୍ତେ ଦାନ କରିବୁ,
କରାଳ ଦାଉରୁ ମୁକତ ହେବୁ,
କରାଳ ଦାଉରୁ ମୁକତ ହେବୁ, କରାଳ ଦାଉରୁ ମୁକତ ହେବୁ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଅକୁଣ୍ଠିତ ଚିତ୍ତେ ଦାନ କରିବୁ, କରାଳ ଦାଉରୁ ମୁକତ ହେବୁ। ତୋତେ ଦାନ କରିବାକୁ ପଡିବ ଅକୁଣ୍ଠିତ ଚିତ୍ତରେ। ହୃଦୟ ଭିତରେ କୁଣ୍ଠା ରହିଲେ ବି ହବ ନାହିଁ। ବୁଝିଲ? ବହୁତ ଭାଇ ଭଉଣୀ ମାନଙ୍କୁ ଏ କଥା ଭଲ ଲାଗୁନଥିବ। ଆମ ଭଲ ବି ଜାଣିଛି, ଆଉ ଆମେ ଆମ ଭାବରେ ଅଛନ୍ତି। କହିବେ ବିପିନି ଭାଇ ଯୋଉ କଥା କହୁଛି, କିଏ ଏଗୁଡାକ ପାଳିବ କିଏ? ଟଙ୍କା ରୋଜଗାର କରୁଛି, ଟିକେ ଅଏସ ଆରାମ କରିବି ନା। ଆଉ ଠାକୁରେ କହିଲେ ବେଳ ବେଳ ବୁଡ଼ିଲାଣି ଭାଙ୍ଗିନି ନିଦ, କର୍ମଧାରା କରୁ ନୀତି, କପଟ ଛଳନା ଛାଡି ନାହୁଁ ଧନ, କାଠାରେ ରଖିଛୁ ପ୍ରୀତି। କର୍ମଧାରା ତ ନୀତି କରୁଛୁ ସଞ୍ଜ ସକାଳୁ, ଧଳା ଲୁଗା ପିନ୍ଧିକି। କିନ୍ତୁ ମତି କାହା ପାଖରେ ଅଛି? ପ୍ରୀତି କୋଉଠି ରଖିଛୁ? କାଳ କବଳରେ ପଡ଼ିକିରି କାଳେ ଭାସିଯିବି, ଧାରାଟା କରୁଥିଲେ ବଞ୍ଚିଯିବି ବୋଲି ଭାବୁଛ, କର୍ମଧାରା କରୁଛ। କର୍ମଧାରା କଲେ ବି ଯଦି ଦାନ ନାହିଁ ତେବେ ଚରମ ପ୍ରାପ୍ତି ନାହିଁ। ସିଧା ଲେଖିଦେଇଛନ୍ତି ଠାକୁରେ। ଠାକୁରେ ସିଧା କହିଛନ୍ତି, କହିଲେ ସେବା ତ୍ୟାଗ ବିନା କର୍ମ ଯୋଗ
ସେବା ତ୍ୟାଗ ବିନା କରମ ଯୋଗ
ଦେଇ ନ ପାରଇ ଚରମ ଭୋଗ।
ଦେଇ ନ ପାରଇ ଚରମ ଭୋଗ, ଦେଇ ନ ପାରଇ ଚରମ ଭୋଗ।
ବୋଲ ଆନନ୍ଦ କନ୍ଦ ଭଗବାନ। କହିଲେ ସେବା ତ୍ୟାଗ ବିନା କର୍ମ ଯୋଗ ଦେଇ ନ ପାରଇ ଚରମ ଭୋଗ। ସେବା ଦରକାର, ତ୍ୟାଗ ଦରକାର। ଖାଲି ସଞ୍ଜେ ସକାଳେ ଧାରା କଲେ ହବ ନାହିଁ। ଧର୍ମ ଧାରା ତମେ ସଞ୍ଜେ ସକାଳେ ଯାହା କରୁଛ ତାକୁ କୁହାଯାଏ କର୍ମଯୋଗ ବା କର୍ମଧାରା। ଧର୍ମଧାରାର ସେଟା ହଉଛି ଗୋଟେ ପାର୍ଟ, ଗୋଟେ ଅଂଶ। ତେବେ ଧର୍ମଧାରା ଭିତରେ କେତେ କଥା ରହିଛି, ବୁଝିପାରିଲ? ଆସନ୍ତା ପ୍ରଳୟ ଯୋଉ ଆସୁଛି, ଏ ଶରୀରକୁ ଆଉ ରକ୍ଷା କରି ହବ ନାହିଁ ସାମଗ୍ରିକ ଭାବରେ ଯଦି ଧର୍ମ ଆଚରଣ କରିନା। ଠାକୁର ଯାହା ଯାହା ବତେଇଛନ୍ତି, ବୁଝିପାରୁଛ? 20 ନମ୍ବର ଚରମ କଲ୍ୟାଣ ଦେଲି ତତେ ପ୍ରଥମ ଧାଡି କହିଲେ ଯୁଗ ସନ୍ଧିର ପ୍ରଳୟ କୋପରୁ ତତେ କେମିତି ରକ୍ଷା କରିବି ବୋଲି ମୁଁ ଚିନ୍ତିତ। ଆଚ୍ଛା, ଆମ ଶରୀରଟା ରକ୍ଷା ହେଲେ ତାଙ୍କର କଣ ଲାଭ ହବ? ଜଗତରେ ସମସ୍ତେ ମରିଯାଉଛନ୍ତି, ଆମେ ବି ଦିନେ ମରିଯିବା, ହଁ କି ନାହିଁ? କି ଯିଏ ତ ଜନ୍ମ ହେଇଛି ଦିନେ ନା ଦିନେ ସେ ମରିବ। କିନ୍ତୁ ଠାକୁର କହିଲେ ତ ଯୁଗ ସନ୍ଧିର ପ୍ରଳୟ କୋପରୁ ତତେ କେମିତି ରକ୍ଷା କରିବି ସେଇଥିପାଇଁ ମୁଁ ଚିନ୍ତିତ। ସିଏ ଆମ ପାଇଁ ଚିନ୍ତିତ। ତେବେ ଏ ଶରୀର ରକ୍ଷା ହେଲେ କଣଟା ଅଧିକା ହବ? ବିବେକାନନ୍ଦ ତ ମରିଗଲେ, କାହିଁ ତ ସୃଷ୍ଟି ଭାସି ଯାଇନି। ଭଗତ ସିଂ ମରିଗଲେ, ସୃଷ୍ଟି ଭାସି ଯାଇନି। ଗୋପବନ୍ଧୁ ମରିଗଲେ, ସୃଷ୍ଟି ଭାସି ଯାଇନି। ଆମେ ମରିଗଲେ କଣ ସୃଷ୍ଟି ଭାସିଯିବ ନା? ଆମ ଉପରେ ଠାକୁରେର ଆଶା କରିଛନ୍ତି କଣ? ସେ ଆମକୁ ସେଇ ଉଦ୍ଦେଶ୍ୟରେ ଆଣିଛନ୍ତି, ବିଶ୍ୱରେ ଭ୍ରାତୃତ୍ୱ ପ୍ରତିଷ୍ଠା ହବ ଆମ୍ଭମାନଙ୍କ ଦ୍ୱାରା।
ହରି ହରି ବୋଲ।
ଯଦି ଆମ୍ଭମାନଙ୍କ ଦ୍ୱାରା ବିଶ୍ୱରେ ଭ୍ରାତୃତ୍ୱ ପ୍ରତିଷ୍ଠା ହବ, ତେବେ ଆମ୍ଭମାନଙ୍କର ଶରୀରଟା ବଜ୍ର ପରି କଠିନ ହେଇଥିବା ଦରକାର।
ହରି ହରି ବୋଲ।
ତେବେ ଆମ ଶରୀର ବଜ୍ର ପରି କଠିନ କେମିତି ହବ ନା ସମ୍ପୂର୍ଣ୍ଣ ଧର୍ମଧାରା ଭିତରେ ରହିଲେ, ଖାମଖିଆଲି ନୁହେଁ। ତେଣୁ ସଜନ ବୃନ୍ଦ, ଦାନ ଅନୁଦାନ ସବୁ ଗୁଡାକ ରହିବା ଦରକାର। ମଣିଷ ଧର୍ମ କରିବାର ବାହାନା ଦେଖାଉଛି, ହେଲେ ଅନ୍ତର ଭିତରେ ଅଲଗା ଭାବ ପୋଷଣ କରୁଛି। ଯଜ୍ଞକୁ ଯାଉଛି, ସତସଙ୍ଗକୁ ଯାଉଛି, ଯାହା ଦ୍ୱାରା ଯାହା କାର୍ଯ୍ୟ ହେବା କଥା ଇଚ୍ଛା ଥାଉ କି ନଥାଉ ବି କିଛି କିଛି କରୁଛନ୍ତି, ହଁ କି ନା? ଲୋକ ଦେଖିବେ ଆଉ ମୁଁ ଏତେ କଲି ବୋଲି କରୁଛନ୍ତି, ହେଲେ ମନ ଭିତରେ ସ୍ୱାର୍ଥ ଆଶା ରହିଛି ବୋଲି ଅଭିମାନ। ମୋ ଠାକୁର କହିଲେ ସେବା କରିବାକୁ ବଳାଇଲୁ ମନ, ଅଭିମାନ କରି ସରିଗଲୁ ଧନ। ସ୍ୱାର୍ଥପଣ ଛାଡି କରୁଥିଲେ ସେବା, ତୋତେ ଜିଣିବାକୁ କାହିଁ ଅଛି କେ ବା।
ହରି ହରି ବୋଲ।
ଯଦି ମାନ ଅଭିମାନକୁ ପତଳା କରି ନ ପାରିଲ, ନିସ୍ୱାର୍ଥପର ହେଇ ନ ପାରିଲ, ତେବେ ସେ ସେବା ଦବାଟା ବାସ୍ତବ ସେବା ହବ ନାହିଁ। ତେଣୁ କେତେ କଥା ଦେଖୁଛ ନା, ଧର୍ମ ପଥରେ ବାଟ ଚାଲିବାଟା ଏତେ ସହଜ କଥା ହେଇଛି? ଯୋଗ୍ୟତା ହାସଲ କରିବାଟା ଏତେ ସହଜ କଥା ହେଇଛି? ପ୍ରଭୁଙ୍କ କର୍ମ କରିବା ପାଇଁ ଯୋଗ୍ୟ ବିବେଚିତ ହବ। ସେଇ ଠାକୁର 12 ନମ୍ବର ଚରମରେ କଣ କହିଲେ? କହିଲେ ମୁଁ ତୋତେ ମୋ ପରି ଦେଖିବାକୁ ଚାହୁଁଛି ରେ ଧନ। ସିଧା କଥା, ମୁଁ ତୋତେ ମୋ ପରି। ସିଏ କିଏ ଆମେ କିଏ, ତାଙ୍କ ପରି ହେଇଯିବାକୁ ସେ ଚାହୁଁଛନ୍ତି। କେଡ଼େ ବଡ଼ କାଠିକର କଥା, ବୁଝିପାରୁଛ? ଆମେ କଣ ଭଗବାନ ହେଇପାରିବା? ଈଶ୍ୱର ହେଇପାରିବା? ହେଇପାରିବାନି। ତେବେ କଣ କରିପାରିବା ନା ତାଙ୍କ ଆଜ୍ଞାକୁ ପାଳନ କରିପାରିବା।
ହରି ହରି ବୋଲ।
ତାଙ୍କ ଆଜ୍ଞାକୁ ଯିଏ ପାଳନ କଲା ସିଏ ତାଙ୍କର ଆପଣା। ମୋ ଆଜ୍ଞା ପାଳିଲେ, ମୋ କଥା ମାନିଲେ ହେବୁ ମୋର ଆପଣା, ଠାକୁରେ କହିଲେ। ତେଣୁ ତାଙ୍କ ଆଜ୍ଞାକୁ ପାଳନ କରିବାକୁ ପଡ଼ିବ ସଜନ ବୃନ୍ଦ। ଜୀବନ ଚାଲିଯାଉ ପଛକେ, ବୁଝିପାରୁଛ ନା? ଜୀବନ ଚାଲିଗଲେ ବି ଅକୃତ୍ୟಂ ନୈବ କର୍ତ୍ତବ୍ୟಂ ନୈବ କର୍ତ୍ତବ୍ୟಂ। ସନାତନ ଧର୍ମ କାହାକୁ କୁହାଯାଏ? ସେ ଶ୍ଲୋକରେ କଣ ଲେଖା ହେଇଛି? ଅକୃତ୍ୟଂ ନୈବ କର୍ତ୍ତବ୍ୟಂ, ଯାହା କରଣୀୟ ନୁହେଁ ଜୀବନ ଚାଲିଗଲେ ବି ତାହା କରାଯିବ ନାହିଁ। ଆଉ ଯାହା କରିବା ଉଚିତ ଜୀବନ ଚାଲିଗଲେ ବି ତାକୁ ପରିତ୍ୟାଗ କରିବ ନାହିଁ।
ହରି ହରି ବୋଲ।
ଏଇଟା ହଉଛି ସନାତନ ଧର୍ମର ମୂଳ କଥା। ତେଣୁ ସଜନ ବୃନ୍ଦ, ପ୍ରଭୁ ଯେତେବେଳେ ପାରିଷଦ କରି ତାଙ୍କ ସହିତ ଆମକୁ ଆଣିଛନ୍ତି, ଆମ୍ଭମାନଙ୍କର କରଣୀୟ କର୍ତ୍ତବ୍ୟ ସମ୍ପର୍କରେ ଆମେ ସଚେତନ ହେବା ଉଚିତ ନା ଅନୁଚିତ? ଆମ କର୍ତ୍ତବ୍ୟ ସମ୍ପର୍କରେ ବୁଝିପାରୁଛନ୍ତି ନା କଥା?
କର୍ତ୍ତବ୍ୟ ସମ୍ପର୍କରେ ସଚେତନ ହେବ। ଗୁରୁଙ୍କ ଧନ ତା ଉପରେ କେବେ ନଜର ରଖିବ ନାହିଁ। ଠାକୁରଙ୍କର ବାଣୀ ବହୁତ ଅଛି। କହିଲେ ଗୁରୁ କଣ? ହଁ, ସେଟା ତ ଲେଖା ହେଇଛି। ମାନେ ଗୁରୁଙ୍କର ସମ୍ପତ୍ତି କି ହରଣ କଲେ କି ଜନ୍ମ ପାଇବ, ଗୁରୁଙ୍କର ବିଦ୍ୟାକୁ ହରଣ କଲେ କି ଜନ୍ମ ପାଇବ। ଧର୍ମକ୍ଷେତ୍ରେ ଗୁରୁ କ୍ଷେତ୍ରେ ସମ୍ପତ୍ତି ଯେ ହରେ, ପରଜନ୍ମେ ଅବଶ୍ୟ ସେ ଶ୍ୱାନ ରୂପ ଧରେ। ଗୁରୁଙ୍କ ଉଦ୍ଦେଶ୍ୟରେ ଯୋଉ ଧନ ରୋଜଗାର କରିଥିବ ସେଟା କେବଳ ଗୁରୁଙ୍କ ପ୍ରୀତ୍ୟର୍ଥେ ଖର୍ଚ୍ଚ ହବ। ଯଦି ଅଲଗା ରେ ଖର୍ଚ୍ଚ କରିବ ତେବେ କଣ ହବ ନା କୁକୁର ଜନ୍ମ ପାଇବ, ପରଜନ୍ମରେ କୁକୁର ହେଇଯିବ। ପୁଣି ଗୁରୁଙ୍କର ବିଦ୍ୟାକୁ ଯଦି ଚୋରି କରିନେଲ, ଠାକୁରଙ୍କର ବହୁତ ଡାଇରୀ କି କିଏ ନେଇଯାଇଛି ବୋଲି ଶୁଣିଲି। ଗୁରୁଙ୍କର ବିଦ୍ୟାକୁ ଯଦି ଚୋରି କରିବ ପରଜନ୍ମରେ କାଉ ଜନ୍ମ ପାଇବ, ଯୋଉଟା ଏକଲବ୍ୟ। ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ନ ଜଣେଇକିରି ତାଙ୍କ ଯୁଦ୍ଧ ବିଦ୍ୟା ଶିଖିଲା ନା, ଆଉ ସେଇଥିପାଇଁ କଣ ପାଇଁ ସେ ବୃଦ୍ଧାଙ୍ଗୁଳିଟା ନେଇଗଲେ କି? ସମସ୍ତେ କହୁଛନ୍ତି ଅର୍ଜୁନକୁ ଅଦ୍ୱିତୀୟ ଯୋଦ୍ଧା କରିବା ପାଇଁ ଆଙ୍ଗୁଳିଟା ନେଇଗଲେ ନା। ଗୁରୁ ସବୁବେଳେ ମଙ୍ଗଳମୟ। ଦ୍ରୋଣାଚାର୍ଯ୍ୟ ଦେଖୁଛନ୍ତି ଯଦି ୟାର ମଙ୍ଗଳ ନ କରିବି ଏ ପରଜନ୍ମରେ କାଉ ଜନ୍ମ ପାଇବ, କାରଣ ବିଦ୍ୟାକୁ ଚୋରି କରିଛି, ତେଣୁ କାଉ ଜନ୍ମ ପାଇବ। ତେବେ ଏଡେ ବଡ ଶିଷ୍ୟ ଯିଏ ଅର୍ଜୁନକୁ ଧରାଶାୟୀ କରିଦେଲା, ଇଏ ତ ମୋର ପରୋକ୍ଷରେ ବି ସବୁଠୁ ସର୍ବଶ୍ରେଷ୍ଠ ଶିଷ୍ୟ, ତେଣୁ ୟାର ମଙ୍ଗଳ କାର୍ଯ୍ୟ କରିବାଟା ମୋର ଧର୍ମ ନା ଆଉ, ବୁଝିପାରିଲ ନା? ତେଣୁ ଗୁରୁ କଣ କଲେ, ଆଙ୍ଗୁଳିଟି ମାଗିନେଲେ। ଆଙ୍ଗୁଳି ମାଗିନେଲେ ଯେ ଚାରିଟା ଆଙ୍ଗୁଳି ଆଉ ରହିଲା, ଆଉ କଣ କାଉର କେତେଟା ଆଙ୍ଗୁଳି କି? ଚାରିଟା ନା ଆଉ। ତେଣୁ ଗୁରୁ ଦ୍ରୋଣାଚାର୍ଯ୍ୟ କଣ କଲେ, ମଣିଷ ଜନ୍ମ ଥା, ମଣିଷ ଜନ୍ମରେ ତାକୁ କାକ ଜନ୍ମର ପ୍ରାୟଶ୍ଚିତ କରେଇଦେଲେ।
ହରି ହରି ବୋଲ।
ତେଣୁ ସେ ବୃଦ୍ଧା ଆଙ୍ଗୁଳିଟା ନେଲେ ନା ଆଉ, ଚାରି ଆଙ୍ଗୁଳିଆ କରିଦେଇକି ତାକୁ କାଉ କରିଦେଲେ। ମଣିଷ ଜନ୍ମରେ କାକ ଜନ୍ମର ପ୍ରାୟଶ୍ଚିତ ହେଇଗଲା। ସେଟା ବହୁତ କଥା। କେଶବଙ୍କର କ୍ରାଇଟେରିଆ ଭିତରେ ଯୋଉ ଫିଲୋସଫି ଅଛି ଜଗତରେ ଆଉ କୋଉଠି ଅଛି କି? ଲୋକ ରାମଚରିତ ମାନସ କେତେ ପ୍ରବଚନ କେତେ ପାରାୟଣ ସବୁ ଚାଲିନି ଆଜି ପର୍ଯ୍ୟନ୍ତ। ଇଏ ଯୁଗ ଧର୍ମୀ ଆଧ୍ୟାତ୍ମବାଦ ନୁହେଁ। ଠାକୁରଙ୍କର ଚରମକୁ ପଢନ୍ତୁ, ବାସ୍ତବ ଜ୍ଞାନ ହାସଲ କରିବେ। ବୁଝିପାରିଲେ ନା କଥା? ଠାକୁର ତ ଏଇଥିପାଇଁ ଧରାପୃଷ୍ଠକୁ ଆସିଥିଲେ କେଶବ ସୁନ୍ଦର, କେବଳ ଯୁଗର ମୀମାଂସା। ଆଜି ପର୍ଯ୍ୟନ୍ତ ପୁରାଣର ମୀମାଂସା ହେଇପାରିନଥିଲା। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସବୁରି ଭିତରେ ନାରାୟଣ। ସବୁରି ଭିତରେ ଯଦି ନାରାୟଣ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କିଆଁ ହବ? ସ୍ୱାମୀ ଭିତରେ ତ ନାରାୟଣ, ସ୍ତ୍ରୀ ଭିତରେ ତ ନାରାୟଣ। ବଡ ଭାଇ ସାନ ଭାଇ ଭିତରେ ହଣାକଟା କାହିଁକି ହବ? ଚାଖଣ୍ଡେ ଜାଗା ପାଇଁ ବଡ ଭାଇ ଭିତରେ ତ ନାରାୟଣ, ସାନ ଭାଇ ଭିତରେ ତ ନାରାୟଣ। ବାସ୍ତବ ସତ୍ୟର ଉନ୍ମୋଚନ କରିଛନ୍ତି ଠାକୁର କେଶବ ଚନ୍ଦ୍ର। ବୁଝିପାରିଲେ ନା? କାରଣ ଇଏ ନିଜେ ହଉଛନ୍ତି ପୁରାଣ ପୁରୁଷ।
ହରି ହରି ବୋଲ।
ମୋ ଠାକୁର ଚରମରେ କହିଲେ, ଯୁଗ ଯୁଗର ଆରାଧ୍ୟ ଦେବତା ଆଜି ତମମାନଙ୍କ ଗହଣରେ ନରତନରେ ବିଦ୍ୟମାନ। ଏ ଗୁପ୍ତ ସନ୍ଦେଶ ତୁ ସେମାନଙ୍କୁ ଦେଇରେ ଚରମ, ଏ ସମୟ ବିତିଗଲେ ଯେ ସେମାନେ ଆଉ ପାଇବେ ନା। ଯୁଗ ଯୁଗର ଆରାଧ୍ୟ ଦେବତା ଇଏ ତ ଅଲଗା ଯୁଗରେ ଆସିନଥିଲେ, ଇଏ କେମିତି ଅଲଗା ଯୁଗରେ ଆରାଧ୍ୟ ହେଲେ ବୋଲି ଇଏ କହୁଛନ୍ତି ଯୁଗ ଯୁଗର ଆରାଧ୍ୟ ଦେବତା। କାହିଁକି କହିଲେ ବୁଝିପାରୁଛନ୍ତି? ଇଏ ମୂଳ ଦେବତା ଏକ ବ୍ରହ୍ମ। ଏ ଜଗତରେ ଆଜି ପର୍ଯ୍ୟନ୍ତ ଅନାଦି କାଳରୁ ଯୋଉ ନାମରେ, ଯୋଉ ଧାମରେ, ଯୋଉ ରୂପରେ ଯେତେ ଦେବାଦେବୀକୁ ପୂଜା କରାଯାଇଛି, ସବୁ ପୂଜା ପାଇଛନ୍ତି ଏଇ ଏକ ବ୍ରହ୍ମ କେଶବ।
ହରି ହରି ବୋଲ।
ତେଣୁ ଠାକୁରେ ମୋର ସେଇ ପଦଟିରେ ଲେଖିଦେଲେ, ଆଜି ପର୍ଯ୍ୟନ୍ତ ଅଜଣା ଭାବରେ ମତେ ପୂଜା କରୁଥିଲେ ଜଗତ, ଅଲଗା ରୂପରେ, ଅଲଗା ନାମରେ, ଅଲଗା ଧାମରେ। ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି, ଯାହାକୁ ପୂଜା କରାଯାଇଛି କେଶବ ଗ୍ରହଣ କରିଛନ୍ତି। କିନ୍ତୁ ନିଜେ କେଶବ ଆଜି ଯେତେବେଳେ ଧରାପୃଷ୍ଠକୁ ଆସିଛନ୍ତି, ଏ ଗୁପ୍ତ ସନ୍ଦେଶ ଦେଇଦେ ସେମାନଙ୍କୁ।
ହରି ହରି ବୋଲ।
ଏ ସମୟ ବିତିଗଲେ ସେମାନେ ଆଉ ପାଇବେ ନାହିଁ। ଆଉ ଆମେ ଯେତେ ଚିତ୍କାର କଲେ ବି ମୋ ପ୍ରଭୁଙ୍କ ନର ଶରୀରକୁ ଆଉ ଦେଖିପାରିବେ ଏମାନେ? ଯୋଉମାନେ ଦେଖିନାହାନ୍ତି ମୁଣ୍ଡ ଗଡ଼ିଗଲେ ବି ପାଇବେ। ଆସନ୍ତା ଦିନମାନଙ୍କରେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ପରିଚୟ ସଂସାର ପାଇବ, ବେଶୀ ଦିନ ନାହିଁ। ମୋ ଠାକୁର କହିଲେ ପୁରା ନିଖିଳ ବିଶ୍ୱ ଦିନେ ଜାଣିବ, ନିଆଁକୁ ଅଣ୍ଟିରେ ପୁରେଇ ଲୁଚେଇ ହୁଏ କିରେ? ତତେ ହିଁ ଲୋଡ଼ିବେ, ତତେ ହିଁ ଖୋଜିବେ, ତୁ ଦିନେ ମଉଡ଼ମଣି ହବୁ, ତତେ ଛାଡ଼ି କଣ କୀର୍ତ୍ତନ ହୁଏ କିରେ? ଠାକୁରେ କହିଛନ୍ତି। ତେଣୁ ଭାଇ ଭଉଣୀ ମାନେ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ଠାକୁରଙ୍କ ପ୍ରୀତ୍ୟର୍ଥେ ଜୀବନକୁ ଉତ୍ସର୍ଗୀକୃତ କରିଦିଅନ୍ତୁ। ଜୀବନ ଉତ୍ସର୍ଗ ହେଇଯାଉ ତାଙ୍କରି ପ୍ରେମରେ, ତାଙ୍କରି କର୍ମରେ, ଆଉ କିଛି କର୍ମ ନାହିଁ। ଆପଣମାନେ ସୃଷ୍ଟିର ଏତେ ବଡ଼ ଶ୍ରେଷ୍ଠ ଜୀବ ମଣିଷ ହେଇ ଦେଶ ବିଦେଶର ଖବର ଜାଣିକିରି ଆହୁରି ଚେଇଁକିରି ଶୋଇଛନ୍ତି। ଭାବୁଛନ୍ତି ଧନ ସମ୍ପତ୍ତି ଧରିକିରି କୋଠାବାଡ଼ି କରିକିରି ବହୁତ ବଡ଼ ଲୋକ ହେଇକିରି ଗିନିଜ ବୁକରେ ନାଁ ଲେଖେଇବେ ବୋଲି କେହି କିଛି କରିପାରିବେନି। ଖୁବ ସାବଧାନ, ବେଳ ଆସିଛି, ଧନର ସଦୁପଯୋଗ କର। ଏଇ ଧର୍ମ କାର୍ଯ୍ୟରେ କେବଳ ଇତିହାସରେ ନାଁ ରହିବ, ପୁରାଣ ମଣ୍ଡିତ ହବ, ଭଗବାନଙ୍କ ତାଲିକାରେ ଉଲ୍ଲିଖିତ ହେଇଯିବ ସ୍ୱର୍ଣ୍ଣାକ୍ଷରରେ ତୁମ ନାମ।
ହରି ହରି ବୋଲ।
LIC agent ଯୋଉଟା ବୁଝେଇଲା ବୁଝିଲ, ଠାକୁରେ ଯୋଉଟା ବୁଝେଇଲେ ବୁଝିପାରୁନ। ହଁ, LIC agent କହିଲା ଏଇ ସ୍କିମରେ ଏତିକି ପଇସା ରଖିଲେ 3 ବର୍ଷରେ ଡବଲ ହବ, ଶୀଘ୍ର ଦେଇକିରି ବଣ୍ଡଟା ନେଇଯାଅ। ଯଦି ନିଜ ଘରେ ପଇସା ନାହିଁ ବି ଶ୍ୱଶୁର ଘରୁ ଧାର କରି ପ୍ରିମିୟମ ଭରିଦେଲେ ନାଇଁ। LIC agent କହିଲା ଯେ ପଲିସିଟା ବୁଝିଲେ। ମୋ ଠାକୁର କୋଉ ପଲିସି କହିଛି ଜାଣିଛନ୍ତି? ଚରମରେ କହିଲେ ଧନରେ ଯାହା ଦବାକୁ ଇଚ୍ଛା ହଉଛି ଦେଇଦେ, ବୁଝିପାରୁଛୁ? ଯାହା ଇଚ୍ଛା ହଉଛି ଦେଇଦେ, ଦେଖିବୁ ଶେଷରେ ସବୁ ତୋର ହେଇଯାଇଛି।
ହରି ହରି ବୋଲ।
ଇଏ ତ 5 ବର୍ଷିଆ କି 3 ବର୍ଷିଆ ସ୍କିମ୍ କଥା କହିଲେନି, ଇଏ ତ ଡବଲ କି ଟ୍ରିବଲ ହବା କଥା କହୁନାହାନ୍ତି। ଇଏ କହିଲେ ଦେଇଦେ, ଦେଖିବୁ ସବୁ ତୋର ହେଇଯାଇଛି। ଆଚ୍ଛା, LIC ଏଜେଣ୍ଟର ସ୍କିମଟା ବୁଝିପାରୁଛ, ଠାକୁରଙ୍କ ସ୍କିମ୍ ପ୍ରତି ଏତେ ଅବିଶ୍ୱାସ କାହିଁକି? ସେ ତ କହିଲେ ଦେଇଦେ, ସବୁ ତୋର ହେଇଯାଇଛି। ଏ ମାନବ ଶରୀର ଆଉ କେବେ ମିଳିପାରେ ନ ମିଳି ବି ପାରେ, ତାଙ୍କ ପାଇଁ ଆଉ କର୍ତ୍ତବ୍ୟ କରିପାରିବ? ଚାନ୍ସ କମ୍ ୱାନ୍ସ। ମୁଁ କହୁନି, ଇଏ ଭଜନ ଲେଖିଥିଲେ କିଏ ତ ସେ କବିଙ୍କ ନାମର ମନେ ପଡୁନି ମ, କଣ ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ଅବଶ୍ୟ ଥରେ ନେବ ଜମରେ ଭାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ
ଭାଇ ମନ।
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ଏ ମର୍ତ୍ତ୍ୟ ମଣ୍ଡଳେ
ଜନମ ଲଭିଲେ,
ଅବଶ୍ୟ ଥରେ ନେବ ଜମରେ ଭାଇ ମନ, ନ ଭଜିଲୁ ତୁ କୃଷ୍ଣ
ନାମରେ ଭାଇ ମନ।
ବୋଲ ଆନନ୍ଦ କନ୍ଦ ଭଗବାନ। କହିଲେ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଲାଭ କରିଛୁ, ଥରେ ଜମ ନବାଟା ନବ। ତେବେ ଜମ ନବା ପୂର୍ବରୁ କଣ କରିବୁ କହ? ଠାକୁରଙ୍କ ପାଇଁ ଲାଗି ଯାଇଥା, ପ୍ରତ୍ୟେକଟି ସମୟ ତାଙ୍କରି କର୍ମରେ ବିନିଯୋଗ କର। ମୋ ଠାକୁର କହିଲେ ସମୟକୁ ଜଗି ସକଳ କର୍ମ କରିବୁ ଧନ, ସମୟ ସମଷ୍ଟି ସିନାରେ ତୋର ସ୍ଥୂଳ ଜୀବନ। ତୋ ଜୀବନଟା କାହାକୁ ଜୀବନ ବୋଲି ଭାବୁଛୁ? ସମୟ, ଏ ସମୟ ବିତିଗଲେ ଆଉ ପାଇବୁ? ମୋ କର୍ମ କରିବାର ଚାନ୍ସ ପାଇଛୁ, କରିଯା। ଯଦି ଏ ସମୟ ବିତିଗଲା ପରଜନ୍ମରେ ତୋର ପ୍ରମୋସନ ହବ କି ଡିମୋସନ ହବ ତୁ ଜାଣିନାହୁଁ। ଯଦି ମଣିଷ ଜନ୍ମ ପାଇବୁ ତେବେ ହୁଏତ ମୋ କର୍ମ କରିବାର ସୁଯୋଗ ପାଇବୁ। ଯଦି କାଉ କୋଇଲି ଛେଳି ମେଣ୍ଢା ଗଧ କୁକୁର ହେଇଗଲୁ ଆଉ ପାଇବୁ? ଏ ଜନ୍ମରେ କରିଯା, ଏ ଜନ୍ମରେ ଚାନ୍ସ ମିଳିଛି, ମୋର କର୍ମ କରିଯା। ତେଣୁ ସଜନ ବୃନ୍ଦ, ତାଙ୍କରି ପାରିଷଦ ବର୍ଗ ହିଁ ଆମକୁ ସେ ଆଣିଛନ୍ତି, ପାଖକୁ ଟାଣି ଆଣିଛନ୍ତି। ଆମେ ଇଣ୍ଡିଭିଜୁଆଲ ଲାଇଫ ମେଣ୍ଟେନ କରିବା ପାଇଁ ଧରାପୃଷ୍ଠକୁ ଆସିନାହାନ୍ତି ଭାଇ ଭଉଣୀ ମାନେ, ମନେ ରଖିଥିବେ, ଆମେ ବ୍ୟକ୍ତିଗତ ଜୀବନ ବଞ୍ଚିବା ପାଇଁ କେହି ଆସିନାହାନ୍ତି ଯେଉଁମାନେ କେଶବ ଠାକୁରଙ୍କର ତାଲିକାଭୁକ୍ତ ହେଇଛନ୍ତି। ଯଦି ତୁମେ ମିଲିଟାରୀ ଫୋର୍ସରେ ଜଏନ କରିଛ ତେବେ ସୁଖ ଶାନ୍ତି ଆରାମରେ ବସିବାକୁ ଚିନ୍ତା କରିବନି। ଫାୟାରମ୍ୟାନ ହେଇଛ, ଯେତେବେଳେ ସାଇରନ ବାଜିବ ରାତି ଅଧରେ ଶୋଇଥିଲେ ବି ଉଠିକିରି ଯିବାକୁ ପଡିବ। କିଏ ବୁଡି ଯାଇଛି ବା ଘର ପୋଡି ଯାଉଛି, ବୁଝିପାରିଲ? ଯଦି ଫାୟାର ଚାକିରି କରିଛ, ଫାୟାରମ୍ୟାନ ହେଇଛ, ଆଉ ମିଲିଟାରୀ ଚାକିରି ଯଦି କରିଛ, ଯୁଦ୍ଧର ଘୋଷଣା ହେଲା ମାତ୍ରେ କମଳ ଘୋଡେଇ ହେଇଥିଲି ଶୋଇଥିଲେ ବି ଯିବ ଯୁଦ୍ଧ କରିବାକୁ। ତେଣୁ ତୁମେମାନେ ଆସିଛ ଧର୍ମ ଅଧର୍ମ ଲଢେଇରେ ଧର୍ମର ସପକ୍ଷବାଦୀ ହେଇ କର୍ମ କରିବା ପାଇଁ ଧରାପୃଷ୍ଠକୁ।
ହରି ହରି ବୋଲ।
ଆଉ ଠାକୁର କେଶବଚନ୍ଦ୍ରଙ୍କର ସନ୍ନିକଟ ହେଇଛ, ଛୋଟିଆ କଥା ହେଇଛି? କେଶବ ଠାକୁରଙ୍କର ପ୍ରତ୍ୟେକଟି ଶିଷ୍ୟ ଅନୁଗତ ଆଶ୍ରିତ ଶିଷ୍ୟ ଭକ୍ତ କେହି ବ୍ୟକ୍ତି ନୁହନ୍ତି, ସେମାନେ ହଉଛନ୍ତି ଜଣେ ଜଣେ ଗୋଟିଏ ଗୋଟିଏ ଅନୁଷ୍ଠାନ।
ହରି ହରି ବୋଲ।
ତେଣୁ ନିଜକୁ ଗୋଟେ ଅନୁଷ୍ଠାନ ବୋଲି ବୁଝିବାକୁ ପଡିବ, ଭାବିବାକୁ ପଡିବ। ବୁଝିପାରୁଛନ୍ତି ନା କଥା? ଯେତେ ବଡ ଠାକୁରକୁ ପାଇଛ ସେତେ ବଡ ଦାୟିତ୍ୱ ମୁଣ୍ଡେଇବାକୁ ପଡିବ, ଯେତେ ବଡ ଅଫିସର ସେତେ ବଡ ଦାୟିତ୍ୱ। ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ, ଠାକୁରଙ୍କର ଆଶ୍ରିତ ହେଇ ନିଦରେ ଶୋଇଲେ ହେବ ନାହିଁ। ମୋ ଠାକୁର କହିଲେ ଧାରାଧାରୀ ଧରା ନ ଦେଇ ଘର କୋଣରେ ଲୁଚି ରହିଲେ ତୋ ପିତାଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ କରିପାରିବୁ ତ ବାୟା? ସେ ଉଦ୍ଦେଶ୍ୟ ଦେଇ ଆମକୁ ପଠେଇଛନ୍ତି। କହିଲେ ଧାରା ଛାଡି କାଳ ହାତରେ ଧରା ଦେବୁ ନାହିଁ। କେତେ କଥା ଆଜି ଆଉ କହିବା ପାଇଁ ସମୟ ନାହିଁ, ଖାଲି ସମସ୍ତଙ୍କ ପାଦ ତଳେ ପଡି ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ହେ ଭାଇ ଭଉଣୀ ମାନେ, ଆମେ ଯୋଉ ଠାକୁରଙ୍କର ଆଶ୍ରିତ, ସେ ଠାକୁର ଝୁଲା ଧରା ବାବାଜୀ ନୁହନ୍ତି କି ବୁଲା ବାବାଜୀ ନୁହନ୍ତି, ସୃଷ୍ଟିର ସ୍ରଷ୍ଟା ପୁରୁଷ। ତେଣୁ ଆପଣମାନେ ନିଜ ନିଜର ଶକ୍ତି ବିଷୟରେ ଆତ୍ମସମୀକ୍ଷା କରନ୍ତୁ। କେଶବ ଠାକୁରର ପ୍ରତ୍ୟେକଟି ବ୍ୟକ୍ତି ଭିତରେ ଏତେ ଶକ୍ତି, ସେ ସୂର୍ଯ୍ୟଙ୍କର ଗତିକି ବି ଅଟକେଇ ଦେଇପାରେ,
ହରି ହରି ବୋଲ।
ପରମାଣୁ ବୋମାକୁ ବି ନିଷ୍କ୍ରିୟ କରିଦେଇପାରିବ ତାର ସାଧନା ବଳରେ। ଏମିତି ସାଧନ ସୂତ୍ର ଦେଇଛନ୍ତି ଠାକୁରେ। ତେଣୁ ଏତେ ବଡ଼ ଶକ୍ତିର ଅଧିକାରୀ ହେଇ ନିଜକୁ ନ୍ୟୁନ ଭାବି ବ୍ୟକ୍ତିଗତ ହେଇ ବଞ୍ଚିବ, ଘର କୋଣରେ ଲୁଚି ରହିବ, ସ୍ତ୍ରୀର ପଣତ କାନିରେ ଚାବି ଲେଣ୍ଠା ହେଇ ଝୁଲିବ ନା। ଠାକୁରେ ଆମକୁ ଶକ୍ତି ସାମର୍ଥ୍ୟ ଦେଇଛନ୍ତି, କହିଲେ ତୁ ଅସୀମ ଶକ୍ତିର ତନୟ, ତୋ ଭିତରେ ଥିବା ଗଚ୍ଛିତ ଶକ୍ତିର ସନ୍ଧାନ କର। ତେଣୁ ଆଜିଠାରୁ ସନାତନ ଧର୍ମ ପ୍ରତିଷ୍ଠା ପାଇଁ କଣ କଣ କର୍ତ୍ତବ୍ୟ ମତେ କରିବାକୁ ପଡ଼ିବ, ଚରମ ଶାସ୍ତ୍ରରୁ ପଢିକରି ନିଜେ ନିଜେ ଏଜେଣ୍ଡା ତିଆରି କର।
ହରି ହରି ବୋଲ।
ଆମର କରଣୀୟ କର୍ତ୍ତବ୍ୟ କଣ ବୁଝିପାରିଛ ନା? ତାଙ୍କ ପାଦ ତଳେ ନିଜକୁ ପୁରା ସମର୍ପଣ କରିଛେ। ଠାକୁରେ କହିଲେ, ଯାହା ପାଦ ତଳେ ଜୀବନକୁ ବିକି ଦେଇଛୁ ସିଏ ହିଁ ତୋର ସର୍ବସ୍ୱ, ସେ ହିଁ ସତ, ଆଉ କେହି ସତ ନୁହନ୍ତି। ଏ ଜଗତରେ ସମସ୍ତେ ତୋତେ ଇଚ୍ଛାଧୀନ କରିବେ, ହଁ କି ନାହିଁ? ସମାଜର ବହୁତ ଲୋକ ବହୁତ କଥା କହିବେ, ମୋର କି ଯା ସ୍ୱାମୀ ଚୋର, ପୋଲିସ ସାଇରନ ବାଜିଲେ ତା ସ୍ତ୍ରୀ ବେକରେ ଲଗେଇଥିବା ସୁନାଟାକୁ ଲୁଚେଇ ଦବ କାନିରେ, ଆଉ ପୋଲିସ ଆସିଲାଣି ନା କାଳେ ମୋ ସ୍ୱାମୀ ଧରା ପଡ଼ିଯିବ, ମୁଁ ସୁନା ଗହଣାଟା ଲଗେଇଛି। କିନ୍ତୁ ଯାହା ସ୍ୱାମୀ ସଚୋଟ, ପୋଲିସ ସାଇରନ ବାଜିଲେ ବି ତାର ଚିନ୍ତା ଅଛି, ଏବେ ସୃଷ୍ଟି ପ୍ରଳୟ ଆଡ଼କୁ ଗଲା ଯେ ମୋର କଣ ଗଲା, ମୁଁ ପରା ମହାକାଳର ସନ୍ତାନ,
ହରି ହରି ବୋଲ।
ମୁଁ ମହାକାଳର ହାତ ଧରି ବାଟ ଚାଲୁଛି। ରାବଣକୁ ଶନି ଦଶା ପଡେ ଲୋକମାନଙ୍କୁ, ଶନି କି ପଡିଥିଲା ରାବଣ ଦଶା, ଜାଣିଛ କି? ପଡିଛ? ଆଉ ଶନି କି କହିଲାନି ଏଇ ମୋ ଆଡେ ଚାହିଁବୁନି, ରାବଣ କହିଲା ସିଆଡେ ଚାହିଁବୁ। ତେଣୁ ଶନି ଯାହାର କର୍ମ ବିପାକ ପଡେ ସେ ଲୋକକୁ ଶନି ଦଶା ପଡେ। ହେଲା, ଶନି ହଉଛି ମାନେ ଦଣ୍ଡ ଦବ, ବୁଝିପାରୁଛ ନା କଥା? କିନ୍ତୁ ଶନି ପ୍ରକୃତରେ ଅଲମାଇଟି ପାୱାର ଭଗବାନଙ୍କର ଚାକର ନା ମାଲିକ? ଚାକର ନା। ତେବେ ମୁଁ ମହାକାଳର ହାତ ଧରି ଯଦି ବାଟ ଚାଲୁଥିବି, ମୁଁ ଯଦି ମାଲିକର ହାତ ଧରି ବାଟ ଚାଲୁଥିବି, ଚାକର ମତେ ନାଲି ଆଖି ଦେଖେଇବ? ତେଣୁ ପ୍ରଭୁଙ୍କର କର୍ତ୍ତବ୍ୟ କର, ଏ ପ୍ରଳୟ କିଛି କରିପାରିବନି। ଜଣେ ଗୁରୁ ଭାଇ ଠାକୁରଙ୍କୁ ପଚାରିଥିଲେ, କହିଲେ ପ୍ରଭୁ ଏତେ ପ୍ରଳୟ ଆସିବ ଯେ ଆମେ କେମିତି ବଞ୍ଚିବୁ? ଠାକୁର କହିଲେ ଧାରା କର, ଦାନ କର, ସତସଙ୍ଗ କର, ସାଷ୍ଟାଙ୍ଗ ପ୍ରଣାମ କର, ଭ୍ରାତୃତ୍ୱ ରକ୍ଷା କର, ଶତ୍ରୁତା କର ନାହିଁ, ତେବେ ତୁମର କିଛି ହବନି।
ହରି ହରି ବୋଲ।
କହିଲେ କେମିତି? ଜଣେ ଗୁରୁ ଭାଇ ପଚାରିଲେ। ଠାକୁରେ କହିଲେ ଜାଣିଛ ଟାଉନ ମାନଙ୍କରେ ବହୁତ ଗାଡି ମଟର ଚାଲୁଥିବ, ଛୋଟ ଛୋଟ ସବୁ ପଡୁଥିବ, ମୋଟର ସାଇକେଲ ଯାଉଥିବ, କାର ଯାଉଥିବ, ବସ୍ ଯାଉଥିବ, ବହୁତ ଚାଲୁଥିବ। କହିଲା ତାରି ଭିତରେ ଦେଖିଛ କି ନାହିଁ ଗୁଣ୍ଡୁଚି ମୂଷା ଏପଟୁ ସେପଟିକି ପଳାଏ?
ହରି ହରି ବୋଲ।
ସେ ଗୁରୁ ଭାଇ କହିଲା ହଁ ତ, ହଁ ହଁ, ଭିଡ଼ ରାସ୍ତା ମାନଙ୍କରେ ଆମେ ଦେଖିଛୁ ବହୁତ ଗାଡି ମଟର ସବୁ, ସାଇକେଲ, ମୋଟର ସାଇକେଲ, କାର ଫାର ସବୁ ଚାଲୁଥିବ, ଗୁଣ୍ଡୁଚି ମୂଷାଟା କେମିତି ପାରି ହେଇକିରି ଆରପଟିକି ପଳାଏ। କହିଲା ସେମିତିଆ ଗୁଣ୍ଡୁଚି ମୂଷାକୁ କୌଶଳ ଜଣା, ସେ ଏତେ ଗାଡି ମଟର ଚାଲୁଥିବା ଭିତରେ କେମିତି ଏ ପାଖରୁ ସେ ପାଖକୁ ପାରି ହେଇକିରି ପଳେଇବ। ମୋ ଛୁଆ ଯଦି ମୋ ଆଜ୍ଞା ପାଳିଥିବ, 100 ପ୍ରଳୟ ଆସୁ, ପଞ୍ଚ ଭୌତିକ ପ୍ରଳୟ, ତାର କିଛି କ୍ଷତି ହବ ନାହିଁ,
ହରି ହରି ବୋଲ।
ସେ ପାରି ହବା ପାଇଁ ବାଟ ପାଇଯିବ। କେବଳ ଦରକାର ଗୁରୁ ଆଜ୍ଞା। ଠାକୁର ଯୋଉ ଧାରା ଦେଇଛନ୍ତି ଏ ପୃଥିବୀରେ କେହି ଏ ସାଧନ ସୂତ୍ର ଦେଇନାହାନ୍ତି। ଠାକୁର କହିଲେ ତୁ କଣ କରୁଛୁ ବୋଲି ତତେ ଅପେକ୍ଷା କରିଛନ୍ତି ସ୍ଥୂଳ ଶକଟାକ୍ଷ ମଣ୍ଡଳରୁ ସୂକ୍ଷ୍ମ ଜଗତ, ସୂକ୍ଷ୍ମ ଜଗତରୁ କାରଣ ଜଗତ ପର୍ଯ୍ୟନ୍ତ ତୋର କର୍ମଧାରାକୁ ମୋର ସମସ୍ତ ଅମୃତ ସନ୍ତାନ ଗଣ ଅପେକ୍ଷା କରି ରହିଛନ୍ତି ରେ ଧନ। ବୁଝିପାରୁଛ? ଆମେ ଧାରା କରୁଛନ୍ତି କି ନାହିଁ ତାକୁ ଲକ୍ଷ୍ୟ କରୁଛନ୍ତି ଶକଟକ ମଣ୍ଡଳର ଯୋଗୀ ମୁନି ଋଷି ସାଧୁ ସନ୍ତ ମାନେ। ସୂକ୍ଷ୍ମ ଜଗତରେ ଗନ୍ଧର୍ବ ବିଦ୍ୟାଧର ଚାରଣ ସେମାନେ ସବୁ ଦେଖୁଛନ୍ତି। ପରମ ବ୍ରହ୍ମ ମଣ୍ଡଳରେ ଦେବାଦେବୀ 33 କୋଟି ସମସ୍ତେ ଦେଖୁଛନ୍ତି। କେଶବ ଠାକୁର ପରମାତ୍ମା ଧରାପୃଷ୍ଠକୁ ଯାଇ ତାଙ୍କ ଶିଷ୍ୟମାନଙ୍କୁ ସନାତନ ଧର୍ମ ପ୍ରତିଷ୍ଠାକୁ କି କୌଶଳ ଦେଇଛନ୍ତି, ଏମାନେ କଣ କରୁଛନ୍ତି, ବ୍ରହ୍ମାଶଙ୍କର ଆଦି ଲକ୍ଷ୍ୟ କରୁଛନ୍ତି। ତେବେ ଆପଣମାନେ କଣ କରୁଛନ୍ତି? ବ୍ରହ୍ମାଶଙ୍କର ଲକ୍ଷ୍ୟ କରୁଛନ୍ତି ଆମ କର୍ମଧାରାକୁ। ଆମ କର୍ମଧାରା ସେଇଭଳି ହବା ଉଚିତ। ବୁଝିପାରୁଛ ନା କଥା? କହିଲେ ରାତି ପାହିଯିବ, କଥା ସରିବନି। କିନ୍ତୁ ମତେ ଇଣ୍ଡିକେସନ ମିଳିଲାଣି। ତେଣୁ ଆଜିର କଥାବସ୍ତୁକୁ ବିଶ୍ରାମ ଦେବା ପୂର୍ବରୁ ପୁନଃ କହିବି, ଭାଇ ଭଉଣୀମାନେ, ଆପଣ ହେଉଛନ୍ତି ସ୍ରଷ୍ଟା ପୁରୁଷଙ୍କର ଅତି ନିକଟତମ ସନ୍ତାନ। ତେଣୁ ସୃଷ୍ଟିରେ ଯେତେବେଳେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହେବ, ଆପଣମାନଙ୍କ ସେଥିରେ ଭାଗ ଅଛି, ଆପଣଙ୍କର ସେଥିରେ ଭୂମିକା ଅଛି, ଆପଣମାନଙ୍କର ସେଥିରେ ଅଭିନୟ ଅଛି। ତେଣୁ ଆପଣମାନେ ସଚେତନ ହେଇଯାଆନ୍ତୁ। ଟ୍ରେଣ୍ଡ ଯିଏ ହେଇଥିବ ସେ ସୈନିକ ଯିବ ସୀମାନ୍ତକୁ ଯୁଦ୍ଧ କରିବା ପାଇଁ, ହଁ କି ନାହିଁ? ଯଦି ତାଲିମ ପ୍ରାପ୍ତ ହେଇନଥିବ ତେବେ ହାରିଯିବ ନିଶ୍ଚୟ।
ପ୍ରଭୁଙ୍କର କିଛି ହବନି, ତାଙ୍କର କିଛି ହବନି, ତମେ ଧରାଶାୟୀ ହେଇଯିବ। ତାଙ୍କର ତ କୋଟିଏ, ଆମର ସିଏ ସିନା ଗୋଟିଏ, କିନ୍ତୁ ତାଙ୍କର କୋଟିଏ। କହିଲେ ତୁ ମୋ କର୍ମ ନ କରିଲେ ମୁଁ କା ଦ୍ୱାରା କରେଇ ନେବି, ଭାବି ଦେଖ ତୋ ଅବସ୍ଥା କଣ ହବ। ଠାକୁର ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ସଜନ ବୃନ୍ଦ, ଆମେ ଯେତେବେଳେ ତାଙ୍କ ପାଦ ଛୁଇଁ ସନ୍ଦେଶ ପତ୍ର ଗ୍ରହଣ କରି ଶପଥ କରିଛନ୍ତି, ଶପଥ ରକ୍ଷା କରିବାକୁ ହବ। ସିଏ ପରୀକ୍ଷା କରିବେ। ଯିଏ ମନୋବୃତ୍ତି ଭିତରେ ଧର୍ମ ପାଇଁ 19-20 କମ ଅଧିକ ଭାବ ହେଇଯାଉଛି, ସେ କ୍ଲିୟର ହେଇଯାଉ। ଠାକୁର ପରୀକ୍ଷା କରିଛନ୍ତି, ସେ ପରୀକ୍ଷାରେ ପଡ଼ିଛି। କାରଣ ସେ ସୌଭରୀ ଋଷିକି ଛାଡ଼ି ନାହାନ୍ତି, ସେ ଜୈମିନୀ ଋଷିକି ଛାଡ଼ି ନାହାନ୍ତି, ସେ ନାରଦକୁ ଛାଡ଼ି ନାହାନ୍ତି, ସେ ବ୍ରହ୍ମାଶଙ୍କରକୁ ଛାଡ଼ି ନାହାନ୍ତି, ତମକୁ ଛାଡ଼ିଦେବେ? ତେଣୁ ସେ ପରୀକ୍ଷା କରିବାଟା କରିବେ, କିନ୍ତୁ ପରୀକ୍ଷାରୁ ପାସ୍ ହବାଟା ଆମ ଦାୟିତ୍ୱ ନା ଫେଲ ହବା? ଅଶୋକ ଭାଇ, ପାସ୍ କରିବା ନା? ତେଣୁ ପାସ୍ କରିବା ପାଇଁ ସବୁବେଳେ ନିଜକୁ ନିଜେ ପ୍ରସ୍ତୁତ ରଖିବା। ତେଣୁ ଶପଥ ରକ୍ଷା କରିବା। जो वादा किया वो निभाना पड़ेगा,
जो वादा किया वो निभाना पड़ेगा।
रोके जमाना चाहे रोके खुदाई, सत्संग आना पड़ेगा। जो वादा किया वो
निभाना पड़ेगा, निभाना पड़ेगा।
हम अपनी वफा पे न इल्जाम लेंगे,
हम अपने वफा पे न इल्जाम लेंगे।
तुम्हें दिल दिया है तुम्हें जान भी देंगे। जब इश्क का सौदा किया फिर क्या घबराना, हमको आना पड़ेगा। जो वादा किया वो निभाना पड़ेगा,
निभाना पड़ेगा, निभाना पड़ेगा।
ବୋଲ ଆନନ୍ଦ କନ୍ଦ ଚରମନାଥ କି।
ଜୟ।
ତେବେ ସଜନ ବୃନ୍ଦ, ଏ ସ୍ୱଳ୍ପ ସମୟ ଭିତରେ ମୋତେ ଯୋଉ ପ୍ରଶ୍ନ ପଚାରିଥିଲେ ସୁଦର୍ଶନ ଭାଇ, ସାଧାରଣ ସଦାତ୍ମା ମାନେ ଠାକୁରଙ୍କୁ ଠାକୁର ବୋଲି ଆଜି ପର୍ଯ୍ୟନ୍ତ ସ୍ୱୀକାର କରିପାରୁନାହାନ୍ତି କାହିଁକି, ତାର କାରଣ କହିଲି। ଆଉ ଆମ୍ଭମାନଙ୍କ ଭିତରେ 100ରୁ 100 ଭାବଧାରା କାହିଁକି ନୁହେଁ, ଆମେ ଠାକୁରଙ୍କୁ ଏପର୍ଯ୍ୟନ୍ତ ଠିକରେ ବୁଝିପାରିନାହାନ୍ତି, ଭଲ ପାଇପାରିନାହାନ୍ତି। ପୂର୍ବଜନ୍ମର କର୍ମଫଳ ଥିବାରୁ ଅଫିସର ପୋଷ୍ଟଟିଏ ପାଇଲେ, କିନ୍ତୁ ଡ୍ୟୁଟିଟି ଠିକରେ କଲେ ନାହିଁ, ସସ୍ପେଣ୍ଡ ହେବାର ସମ୍ଭାବନା, ସସ୍ପେଣ୍ଡ ହେବାର ସମ୍ଭାବନା। ତେଣୁ କର୍ମଧାରାକୁ ଠିକରେ କରନ୍ତୁ, ଠାକୁରଙ୍କୁ ବୁଝନ୍ତୁ, ଭ୍ରାତୃତ୍ୱ ରକ୍ଷା କରନ୍ତୁ। ତେବେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ମୋ କଥା କହିବାରେ ଯଦି ଭାବଗତ, ଶବ୍ଦଗତ, ଭାଷାଗତ କିଛି ଭୁଲ ତ୍ରୁଟି ରହିଥାଏ, ଭାଇ ଭଉଣୀମାନେ ନିଜ ନିଜର କ୍ଷମା ଗୁଣରେ ମୋତେ ଛୋଟିଆ ଭାଇଟିଏ ଭାବି କ୍ଷମା ପ୍ରଦାନ କରିବେ। ପରିଶେଷରେ ମୋ ଜୀବନ ଦେବତା, ହୃଦୟର ନାଥ, ପ୍ରାଣ ଠାକୁର, ଲୀଳା ପୁରୁଷୋତ୍ତମ, ସର୍ବବିଦିତ, ସର୍ବବ୍ୟାପକ, ସର୍ବକାଳୀନ, ସାର୍ବଭୌମ, ଘଟ ଘଟ ନିବାସୀ ଆତ୍ମା ନାରାୟଣ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଭୟ ନିର୍ଭୟ ପରମଧାମ ମୁକ୍ତିଧାମ ନିର୍ବାଣ ଧାମ ପଦ ପଙ୍କଜରେ ଶତ ସହସ୍ର କୋଟି ବାର ମାନସିକ ଭାବରେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ଏ ସମୟ ପାଇଁ ସମସ୍ତଙ୍କ ଠାରୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ।
ବୋଲି ଆନନ୍ଦ କବାର ହରି ହରି ବୋଲ।
ଭଗବାନଙ୍କୁ ପାଇବାର କାହାର ଯୋଗ୍ୟତା ଅଛି, କାହାର ଯୋଗ୍ୟତା ନାହିଁ। ଯୋଉ ପାଦକୁ ବ୍ରହ୍ମାଶଙ୍କର ପାଇଲେନି, ସେ ପାଦକୁ କୈବର୍ତ୍ତ ଧୋଇଦେଲେ। ଲୋକ କହୁଛନ୍ତି ହରିଜନ ସାହିରେ ହରିଜନ ଗୁରୁ ଆସିଛନ୍ତି। ଲୋକ କହୁନାହାନ୍ତି? ଏ ସମାଜର ଲୋକମାନେ ରାମଚରିତ ପ୍ରବଚନ ଶୁଣୁନାହାନ୍ତି, କୃଷ୍ଣ ଚରିତ ପ୍ରବଚନ ଶୁଣୁନାହାନ୍ତି? ରାମାୟଣ ପରା ଗୋଟେ ଗୋଟେ ମଣ୍ଡପରେ 50 ବର୍ଷ ହେଲାଣି ମୁଁ ପ୍ରବଚନ ଦେଇ ଯାଇଛି। ମତେ ଲୋକ କହନ୍ତି ଆମ ଗାଁର ରାମଚରିତ ମଣ୍ଡପ 45 ବର୍ଷର ଅନୁଷ୍ଠାନ। ଇରେ ବାବା, ରାମଚରିତ ଭାଗବତ ପ୍ରବଚନ 45 ବର୍ଷ 50 ବର୍ଷ ଗୋଟେ ଗୋଟେ ଜାଗାରେ ହେଲାଣି, ତଥାପି ତାଙ୍କ ଭିତରେ ଜାତି ପାର୍ଥକ୍ୟ ରହିଛି। ହଁ କି ନାଇଁ କୁହନ୍ତୁ? ଜାତିର ପ୍ରହେଳିକା ଭିତରେ ସମସ୍ତେ ଆଜି ପର୍ଯ୍ୟନ୍ତ ବି ଅଛନ୍ତି। ଉଚ୍ଚଶିକ୍ଷିତ ଲବ୍ଧ ପ୍ରତିଷ୍ଠ ବ୍ୟକ୍ତିମାନେ ସମାଜରେ। ଭଗବାନ ଯେତେବେଳେ ଲୀଳା କରନ୍ତି, କୋଉମାନଙ୍କୁ ସାଥିରେ ନେଇ ଲୀଳା କରନ୍ତି କହିପାରିବେ? ଚିକାଗୋ ସହରକୁ ଯାଇଛନ୍ତି ବିଶ୍ୱ ମାନବ ଧର୍ମ ସମ୍ମିଳନୀକୁ ବିବେକାନନ୍ଦ।
ଏପଟେ ଦାୟିତ୍ୱ କିଏ ତୁଲାଉଛନ୍ତି ଦକ୍ଷିଣେଶ୍ୱର କଲିକତା ଦକ୍ଷିଣେଶ୍ୱର ମନ୍ଦିରର? ଗୁରୁଭ୍ରାତା ପ୍ରେମାନନ୍ଦ। ଗୁରୁଭ୍ରାତା ପ୍ରେମାନନ୍ଦ ଚିଠିଟିଏ ଲେଖିଲେ ଚିକାଗୋ ସହରକୁ, ସେତେବେଳେ ଫୋନ ଫାନ୍ ଏତେ ବିଶେଷ ନଥିଲା। କହିଲେ, ସ୍ୱାମୀଜୀ, ଆପଣ ଚିକାଗୋ ସହରକୁ ଗଲା ପରଠାରୁ ମନ୍ଦିର ପରିଚାଳନାରେ ମୋତେ ବଡ଼ ତକଲିଫ ପଡୁଛି, ମୋତେ ବଡ଼ ଅସୁବିଧା ସମସ୍ୟା ସୃଷ୍ଟି ହେଇଛି। କାହିଁକି ନା ସେତେବେଳେ ବ୍ରାହ୍ମଣ ପଣ୍ଡିତ ତତ୍କାଳୀନ ଧନିକ ଲୋକମାନେ ଆସୁଥିଲେ ବୋଲି ଦାନ ଧର୍ମ କରୁଥିଲେ, ମନ୍ଦିର ପରିଚାଳନା ଖାଇବା ପିଇବା ସବୁ ଠିକ ଠାକ ଚାଲିଥିଲା। ଆପଣ ଯୋଉ ମୋତେ ନିର୍ଦ୍ଦେଶ ଦେଲେ ସକଳ ଘଟେ ନାରାୟଣ ଚିନ୍ତନ କରି ସମସ୍ତଙ୍କୁ ଆପଣାର କରିବ, ତେଣୁ ସମାଜରେ ଏ ଯୋଉମାନେ ନୀଚ ବର୍ଗ ବୋଲି ଯୋଉ ଲୋକମାନଙ୍କୁ କହୁଛନ୍ତି, ସେ ନୀଚ ବର୍ଗ ତଳତଳିଆ ଲୋକମାନେ ମନ୍ଦିର ଆସିବାରୁ ବଡ଼ ବଡ଼ିଆ ବ୍ରାହ୍ମଣ ପଣ୍ଡିତ ମାନେ ଆଉ ଆସୁନାହାନ୍ତି, ତେଣୁ ଦାନ ଧର୍ମ ବିଶେଷ ଭାବରେ ଆସୁନାହିଁ, ତେଣୁ ମନ୍ଦିର ପରିଚାଳନା ବଡ଼ ଅସୁବିଧା ହେଇଛି। ସ୍ୱାମୀଜୀ ଚିଠିରେ ଉତ୍ତର ଦେଲେ ବିବେକାନନ୍ଦ, କହିଲେ, ଗୁରୁଭ୍ରାତା ପ୍ରେମାନନ୍ଦ, ଭଗବାନ ପ୍ରତି ଯୁଗରେ ସମାଜ ଯାହାକୁ ନୀଚ ବର୍ଗ କହେ ସେଇମାନଙ୍କ ଦ୍ୱାରା ତାଙ୍କ ଲୀଳା ସଂରଚନ କରନ୍ତି। ତେଣୁ ଯେଉଁମାନେ ନିଜକୁ ଉଚିତ ଠିକ ଆଚରଣ ମାନେ ଆଚରଣ ଯୁକ୍ତ ବୋଲି ଭାବୁଛନ୍ତି, ସେମାନେ ମନ୍ଦିରକୁ ଆସିବା ଦରକାର ନାହିଁ। କାରଣ ଭଙ୍ଗା ଗାଡ଼ି ଗ୍ୟାରେଜକୁ ଯାଏ, ଭଲ ଗାଡ଼ି ଗ୍ୟାରେଜକୁ ଯାଏ ନାହିଁ। ତେଣୁ ସେଇ ତତ୍କାଳୀନ ତଥାକଥିତ ଧନିକ ପଣ୍ଡିତ ମାନେ ଆସିବା ଦରକାର ନାହିଁ, ସେଇ ନୀଚ ବର୍ଗ ଲୋକମାନଙ୍କୁ ନେଇ ସଂସ୍ଥାକୁ ଚଲେଇଥାଅ।
ହରି ହରି ବୋଲ।
କାରଣ ପ୍ରତି ଯୁଗରେ ଭଗବାନ ସେଇ ନୀଚ ବର୍ଗ ଲୋକଙ୍କ ସହିତ ଲୀଳା ଆରମ୍ଭ କରନ୍ତି। ସେ ସେଥିରେ ଚିଠିରେ ଲେଖିଥିଲେ, ଭଗବାନ ରାମଚନ୍ଦ୍ରଙ୍କୁ କଣ ମଣିଷ ମିଳିଲେନି ଯେ ଭାଲୁ ମାଙ୍କଡ଼ ମାନଙ୍କୁ ନେଇ ଧର୍ମ ସଂସ୍ଥାପନ କରିବା ପାଇଁ ସେତୁବନ୍ଧ ତିଆରି କରି ରାବଣ ସହିତ ଯୁଦ୍ଧ କରିବାକୁ ଯାଇଥିଲେ? ରାମଚନ୍ଦ୍ର ଭଗବାନ ଚାହିଁଥିଲେ ତାଙ୍କୁ ଯୁଦ୍ଧ କରିବା ପାଇଁ ମଣିଷ ମିଳିନଥାନ୍ତେ, ଭାଲୁ ମାଙ୍କଡ଼ ମାନଙ୍କୁ ନେଇ ସିଏ ଯୁଦ୍ଧ କରିବାକୁ ଯାଇଛନ୍ତି। ଏବେ ସଜନ ବୃନ୍ଦ, ଭଗବାନ କୃଷ୍ଣ ଯୋଉମାନଙ୍କ ଗହଣରେ ଲୀଳା ସଂରଚନ କଲେ କୁହନ୍ତୁ ନା, ସେମାନଙ୍କ ଜାତି କେତେ ବଡ଼? ଏ ସମାଜ ଯାହାକୁ ଜାତିର ନିର୍ଣ୍ଣୟ କରିଛି, ବର୍ଣ୍ଣ ବୈଷମ୍ୟ ତିଆରି କରି କାହାକୁ ଉଚ୍ଚ ଆଉ କାହାକୁ ନୀଚ ବୋଲି କହୁଛି, ଭଗବାନ କୃଷ୍ଣ କୋଉଠି ଲୀଳା କଲେ? କୋଉମାନଙ୍କ ଗହଣରେ? PhD କରିଥିବା, MTech କରିଥିବା ଶିକ୍ଷିତ ଲୋକମାନଙ୍କ ସହିତ ଲୀଳା କରିଛନ୍ତି ଭଗବାନ କୃଷ୍ଣ। ଉଦ୍ଧବ ପରା ଚିଠିଟା ଧରିକି ଯେତେବେଳେ ଆସିଲେ ଗୋପପୁରକୁ, ଗୋପୀମାନେ ଚିଠି ପଢି ପାରିଲେନି। କହିଲେ, ଭାଇ ଉଦ୍ଧବ, ଆମ କହ୍ନେଇ କଣ ଲେଖିଛି ଚିଠିଟା ଟିକେ ପଢି ଦଉନା। ଉଦ୍ଧବ କହିଲେ, ହେ ଏଗୁଡାକ ଦି ଅକ୍ଷର ପାଠ ବି ପଢି ନାହାନ୍ତି, ଏଗୁଡାକ କୃଷ୍ଣକୁ କି ପ୍ରେମ କରି ଜାଣିଥିବେ? ମାନେ ଯିଏ କଲେଜ ଯାଇନି ତାର ନଲେଜ ନାହିଁ ପ୍ରେମ କରିବା ପାଇଁ। ଏଇଟା ଉଦ୍ଧବ ବିଚାର ବୋଧ କଲେ। ବୁଝିପାରୁଛ ନା? ଏ ସମାଜ ଯାହାକୁ କହୁଛି 80 ବର୍ଷରେ ଗୌଡ଼ ବୁଦ୍ଧି ପାଆନ୍ତି, ଥଟ୍ଟା ପରିହାସ କରି କହନ୍ତିନି, ସେଇ ଗୋପାଳ ମାନଙ୍କ ସହିତ ପ୍ରଭୁ କୃଷ୍ଣଚନ୍ଦ୍ର ଲୀଳା କରିଛନ୍ତି।
ହରି ହରି ବୋଲ।
ତେଣୁ ଯୁଗାନୁବାଦର ଯୋଉ ପରମ୍ପରା, ପ୍ରଭୁ ଯେତେବେଳେ ଲୀଳା କରିବାକୁ ଆସନ୍ତି ସେ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତି। ବୁଝିପାରୁଛନ୍ତି ନା କଥା? ତେବେ ସଜନ ବୃନ୍ଦ, ପତିତ କିଏ ବୋଲି ଜାଣିଛ ନା? ପତିତ ଆଜି ଯାକେ କେହି ଜାଣିନାହାନ୍ତି। କହିଲେ ଜଗନ୍ନାଥ ମହାପ୍ରଭୁ ବର୍ଷକୁ ଥରେ ପୁରୀ ବଡ଼ଦାଣ୍ଡକୁ ଆସନ୍ତି ପତିତକୁ ଉଦ୍ଧାର କରିବା ପାଇଁ। ହେ ପତିତଟି କିଏ? ସମାଜ ଯାହା ବୁଝିଛି ବାସ୍ତବରେ ତାହା ନୁହେଁ। ପତିତ ମା ଲକ୍ଷ୍ମୀ ତ କହିଲେ ମନ୍ଦିରରେ ଯଦି ଜାତୀୟ ଜାତି ଭାବ ନ ରହିବ ଜଗନ୍ନାଥ ତେବେ ଯାଇ ମୁଁ ବଡ଼ ଦେଉଳକୁ ଯିବି। ତେବେ ଲକ୍ଷ୍ମୀଙ୍କ ଆଗରେ ତ ସେଦିନ ଜଗନ୍ନାଥ ଆଣ୍ଠେଇଥିଲେ। ତେବେ କାହା କୋଉ ପତିତ କଥା ତୁମେ କହୁଛ? ଯାହା ପାଖରେ ହିଂସା, ଈର୍ଷା, ପରଶ୍ରୀ କାତରତା, ଯାହା ପାଖରେ କପଟତା, ଛଳନା, ଯିଏ ବ୍ୟଭିଚାରୀ, ଯିଏ ଅସଦାଚାରୀ, ସିଏ ହଉଛି ପତିତ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ବାସ୍ତବ ଫିଲୋସଫି, ବାସ୍ତବ ଦର୍ଶନକୁ ଏ ସମାଜର ଉଚ୍ଚଶିକ୍ଷିତ ମାନେ ମଧ୍ୟ ବୁଝନ୍ତି ନାହିଁ। ତେଣୁ ଭଗବାନ ଯେତେବେଳେ ଲୀଳା କରିଛନ୍ତି, କୋଉମାନଙ୍କ ସହିତ ଲୀଳା କରିଛନ୍ତି ଆପଣ ଟିକେ ତର୍ଜମା କରନ୍ତୁ। ପ୍ରତି ଯୁଗର ଲୀଳା ଭଗବାନଙ୍କୁ ସମସ୍ତେ ବୁଝିଛନ୍ତି, ସମସ୍ତେ ଜାଣିଛନ୍ତି। ବାଲ୍ମୀକି ଉଇ ହୁଙ୍କା ହେଇଗଲେ ଦଶରଥ ନାଟର, ତାପରେ ଯାଇ ଆଦି କବି ବାଲ୍ମୀକିରେ ପରିଣତ ହେଲେ, ରାମାୟଣ ରଚନା କଲେ। ବୁଝିପାରୁଛନ୍ତି କଥା? ତେବେ ସଜନ ବୃନ୍ଦ, ସନ୍ତ ତୁଳସୀ ଦାସ ସେଇଥିପାଇଁ ପଦେ କହିଥିଲେ ପରା, ନିର୍ଗୁଣ ରୂପ ସୁଲଭ ତୁ ସଗୁଣ ନ ଜାନଇ କୋଇ,
ନିର୍ଗୁଣ ରୂପ ସୁଲଭ ତୁ ସଗୁଣ ନ ଜାନଇ କୋଇ,
ଅଗୁଣ ସଗୁଣ ନାନା ଚରିତ ଶୁନି,
ଅଗୁଣ ସଗୁଣ ନାନା
ମୁନି ମନ ଭ୍ରମ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦର ଚରମନାଥ କି। ସନ୍ତ ତୁଳସୀ ଦାସ କହୁଛନ୍ତି, ନିର୍ଗୁଣ ରୂପ ସୁଲଭ ଅତି ସଗୁଣ ନ ଜାନଇ କୋଇ। ନିର୍ଗୁଣ ଭଗବାନଙ୍କର ସମସ୍ତେ ଉପାସକ, କିନ୍ତୁ ସେଇ ନିର୍ଗୁଣ ପ୍ରଭୁ ଯେତେବେଳେ ସଗୁଣ ହେଇ ଆସନ୍ତି, ତାଙ୍କୁ ସମସ୍ତେ ବୁଝିପାରନ୍ତିନି, ଧରି ପାରନ୍ତିନି। କୈବର୍ତ୍ତ ବୁଝିଗଲା, କିନ୍ତୁ ବ୍ରହ୍ମାଶଙ୍କର ବୁଝା ହେଲେ ଇଏ କି କଥା? ବୁଝିପାରୁଛନ୍ତି? ନିର୍ଗୁଣ ଭଗବାନଙ୍କର ପୃଥିବୀ ଯାକ ସମସ୍ତେ ହେଉଛନ୍ତି ଭକ୍ତ। ଶିବଲିଙ୍ଗରେ କ୍ଷୀର ଢାଳ, ନୋ ଅବଜେକ୍ସନ। 108 ବେଲପତ୍ର ଚଢାଅ, ନୋ ଅବଜେକ୍ସନ। ସମାଜରେ କେହି ତମକୁ ନିନ୍ଦା କରିବେନି। ତାରିଣୀ ମନ୍ଦିରରେ 108 ନଡ଼ିଆ ଭାଙ୍ଗ, କେହି ଅବଜେକ୍ସନ କରିବେନି। କିନ୍ତୁ ପ୍ରଭୁ ଯେତେବେଳେ ସଗୁଣ ହେଇ ଆସିବେ, ମଣିଷ ଦେହଧାରୀ ଗୁରୁ ନାରାୟଣଙ୍କୁ ତୁମେ ଯେତେବେଳେ ପୂଜା କରିବ, ସମାଜର ଲୋକ ଥଟ୍ଟା କରିବେ, ପରିହାସ କରିବେ, କହିବେ ମଣିଷଟାକୁ ପୂଜା କରିଛି। ମାନେ ପଥରକୁ ପୂଜା କରିବା ପାଇଁ ସ୍ୱୀକୃତି ଅଛି, କାଠକୁ ପୂଜା କରିବା ପାଇଁ ସ୍ୱୀକୃତି ଅଛି, ପିତ୍ତଳ ମୂର୍ତ୍ତିକି ପୂଜା କରିବାର ସ୍ୱୀକୃତି ଅଛି, କିନ୍ତୁ ମଣିଷକୁ ପୂଜା କଲେ ଥଟ୍ଟା ପରିହାସ, ବିଡ଼ମ୍ବନା। ସେଇଥିପାଇଁ ମଣିଷ କାଠ ପଥରକୁ ପୂଜା କରି ନଡ଼ିଆ ଭାଙ୍ଗିଲେ ବି ଜିଅନ୍ତା ଦେବତା ମା ବାପାକୁ ଖାଇବାକୁ ଦଉନାହିଁ।
ହରି ହରି ବୋଲ।
ୟାର କାରଣ କଣ ବୁଝିପାରୁଛନ୍ତି ନା? ଭଗବାନ ଯେ କଥା କୁହା ହେଇପାରନ୍ତି, ଏକଥା ରାମାୟଣ ମହାଭାରତରେ ପୁସ୍ତକରେ ରହିଛି ଲେଖା ଆକାରରେ।
ହରି ହରି ବୋଲ।
ସେ ଲେଖାଟାକୁ ସିଏ ଗ୍ରହଣ କରନ୍ତି, କିନ୍ତୁ ଲେଖା ଭଗବାନ ଯେତେବେଳେ ଦେଖା ଦିଅନ୍ତି ନିଜ ସ୍ୱରୂପରେ, ତାଙ୍କୁ ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତି।
ହରି ହରି ବୋଲ।
ଲେଖା ଭଗବାନଙ୍କୁ ସମସ୍ତେ ପୂଜା କରନ୍ତି, ବୁଝିପାରିଲ ନା? ଆରେ ସିଏ ସେ ଯୁଗରେ ପୁଣି ଦେଖା ଦେଇଥିଲେ କି ନାହିଁ ନର ଶରୀରରେ? କହିଲେ ମଣିଷଟାକୁ ଭଗବାନ କହୁଛ, ଆଉ ରାମ ମଣିଷ ନଥିଲେ କଣ ଥିଲେ? କାଉ ନା କୋଇଲି? ଭଗବାନ କୃଷ୍ଣ କଣ ଥିଲେ? ସେ ମଣିଷ ଥିଲେ କି ନାହିଁ? ତେଣୁ ସଜନ ବୃନ୍ଦ ବିଚାର କରନ୍ତୁ, ଉଚ୍ଚ ଶିକ୍ଷିତ ହେଇ ମଧ୍ୟ ତାଙ୍କ ଚିନ୍ତାଧାରା କେତେ ନିମ୍ନମାନର, ବାସ୍ତବ ଫିଲୋସଫିକୁ ଗ୍ରହଣ କରୁନାହାନ୍ତି। ଯେତେବେଳେ 15 ମସିହା ଅଗଷ୍ଟ ସେପ୍ଟେମ୍ବର ମାସରେ ଏ ଓଡ଼ିଶା ପାଇଁ ଧାର୍ମିକ ଜଗତରେ ଗୋଟେ ସଙ୍କଟ ଆସିଥିଲା, ମୁଁ ସେଟା ତୁଣ୍ଡରେ କହୁନି କଣ ଆସିଥିଲା। ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ, ସମଜଦାର କୋ ଇଶାରା ହି କାଫି ହେ, ଆପଣମାନେ ବୁଝିପାରୁଥିବେ। ଯେତେବେଳେ ଘନଘଟାଟା ଆସିଗଲା ସମାଜରେ, ଧର୍ମ ପ୍ରତି ସଙ୍କଟ ପଡ଼ିଲା, ଲୋକ କହିଲେ ମଣିଷକୁ ଭଗବାନ କହିବାଟା ଗୋଟେ ବୋକାମି ନା ଆଉ, ମଣିଷକୁ ଭଗବାନ କହିବାଟା ବୋକାମି, ଏଟା ମୂର୍ଖାମି। ଆଉ ଅନ୍ଧବିଶ୍ୱାସ କୁସଂସ୍କାରରେ ପଡ଼ିଲେ ମଣିଷ ମରିବ, ଆଉ ଠକାମିରେ ପଡ଼ିବ। ଆଉ ଲୋକ କହିଲେ, ଦୈତାରୀ ଭାଇ, କଟକ ବସ୍ ଷ୍ଟାଣ୍ଡରୁ ଆପଣ ପୁରୀ ଯିବେ, ବସରେ ବସିବେ, ଟିକେଟଟେ କାଟିଲେ, ଏ ଯୋଉ ଡ୍ରାଇଭରଟାକୁ ଚିହ୍ନିଛନ୍ତି ଆପଣ? ଡ୍ରାଇଭରକୁ ଚିହ୍ନିଛନ୍ତି? ସେ ମଦ ପିଏ କି ନାହିଁ, ତା ଡ୍ରାଇଭିଂ କେତେ ଭଲ, ଭଲରେ ଭଲରେ ସେ ଗାଡ଼ି ଚଳାଏ ନା ଆକ୍ସିଡେଣ୍ଟ କରିଦେବ କି ଭଲରେ ନେଇ ମତେ ପୁରୀରେ ପହଞ୍ଚେଇବ? ପଇସା ଦେଇକି ଟିକେଟ କାଟିଲ ଯେ, ବୁଝିପାରୁଛ ଭାଇ? ଡ୍ରାଇଭରକୁ ଚିହ୍ନିଛ? ତା ଗୁଣ, ତା ପ୍ରକୃତି, ତା ସ୍ୱଭାବ, ତା ରୁଚି, ତା ବ୍ୟକ୍ତିତ୍ୱ ଜାଣିଛ? ନ ଜାଣିକିରି ଟିକେଟଟା କାଟିଲ ଡ୍ରାଇଭରକୁ ଭରସା କରି। ଯିଏ କଟକରୁ ପୁରୀ ଯାକେ କିଛି କିଲୋମିଟର ପାରି କରିଦବ, ତାକୁ ବିନା ବିଶ୍ୱାସରେ, ବିନା ଅଜଣାରେ, ନ ଜାଣି ନ ଶୁଣି ଟିକେଟ କାଟି ସେ ଗାଡ଼ିରେ ବସିଲ। ଆଉ ଭବସାଗରକୁ ପାରି କଲା ବାଲା ଭଗବାନ ଯଦି ଦେହ ଧରିଲେ, ତାକୁ ବିଶ୍ୱାସ କରିବାଟା ଅନ୍ଧବିଶ୍ୱାସ।
ହରି ହରି ବୋଲ।
ମଣିଷର ବିଚାର ବୁଦ୍ଧି ଦେଖୁନାହାନ୍ତି। ତେଣୁ ସଜନ ବୃନ୍ଦ, ଭାରତୀୟ ସଂସ୍କୃତିକୁ ବୁଝିବା ପାଇଁ କୋଟି କୋଟି ଜନ୍ମର ତପସ୍ୟା ଦରକାର। ଭାରତୀୟ ଐତିହ୍ୟ, ପରମ୍ପରା, ସଂସ୍କୃତି କେଡ଼େ ମହାନ, ବୁଝିପାରୁଛନ୍ତି କଥା? ତେଣୁ ସଜନ ବୃନ୍ଦ କହିଲେ, ନିର୍ଗୁଣ ରୂପ ସୁଲଭ ଅତି ସଗୁଣ ନ ଜାନଇ କୋଇ। ନିର୍ଗୁଣ ଭଗବାନଙ୍କୁ ସମସ୍ତେ ପୂଜା କରନ୍ତି, କିନ୍ତୁ ସିଏ ଯେତେବେଳେ ସଗୁଣ ହେଇ ଆସନ୍ତି ଥଟ୍ଟା କରନ୍ତି, ଯେତେବେଳେ ସଗୁଣ ହେଇ ଆସନ୍ତି ଥଟ୍ଟା କରନ୍ତି। କଥା ନ କହୁଥିବା ଠାକୁରକୁ ସେଉ କମଳା ଅଙ୍ଗୁର ଦିଅନ୍ତି। ପ୍ରକୃତରେ ଭଗବାନ ଯଦି କଥା କହିକିରି ମନ୍ଦିରରେ କହନ୍ତେ ଆଉ କେଜିଟେ ସେଉ ଆଣେ, ଏମାନେ କେହି ମନ୍ଦିର ଆଉ ଯାଆନ୍ତେ ନାହିଁ।
ହରି ହରି ବୋଲ।
ତମେ ଏଟା ବାରମ୍ବାର ମାଗୁଛି, କେତେ ଦବ ଲୋ ବୋପା? ଆଉ ବିଲକୁଲ ଖାଉନାହାନ୍ତି ବୋଲି ଇଏ ଭୋଗ ଧରିକିରି ଯାଉଛନ୍ତି, ମାରେ ତାଳି ଉଠା ଥାଳି।
କଥା କୁହା ଦେବତା କଣ କରନ୍ତି ଜାଣିଛ? ଭୁଲ ଠିକର ବିଚାରଧାରା ଦିଅନ୍ତି, ପାପ ପୁଣ୍ୟର ବିଚାରଧାରା ବଚେଇ ଦିଅନ୍ତି, ଆହାର ବିହାର ନିଦ୍ରା ମୈଥୁନ କଣ ବ୍ରତ ତାକୁ ସୂଚେଇ ଦିଅନ୍ତି। ସେଇଥିପାଇଁ କଥା କୁହା ଦେବତାକୁ ସମସ୍ତେ ଗ୍ରହଣ କରନ୍ତି ନାହିଁ। ଯୋଉ ଦେବତା କାଠ ପଥର କଥା କହେ ନାହିଁ ତାକୁ ଉପାସନା କରନ୍ତି, କାରଣ ତା ଆଗରେ ଭୁଲ କଲେ ବି ସେ କିଛି କହିବ ନା।
ହରି ହରି ବୋଲ।
ଆପଣମାନେ ଟିଭିରୁ ଦେଖିଥିବେ, ପେପରରୁ ପଢିଥିବେ, ତାଳଚେରର ଗୋଟେ ଶିବ ମନ୍ଦିରରେ ମାଂସ ରୋଷେଇ କରି ପୂଜକ ଖାଉଥିଲା ଗୋପନରେ, ପେପରରେ ବାହାରିଥିଲା, ପଢିଥିବେ। ତେବେ କାହିଁକି ନା ଶିବ କୋଉ କଥା କହୁଛି ଯେ ଆଉ ଅଟକେଇ ଦବ ନାଇଁ, ମନ୍ଦିରରେ ମାଂସ କର ନା ବୋଲି। ଶିବ ତ କଥା କହୁନାହାନ୍ତି ଆଉ। କିନ୍ତୁ ଯେତେବେଳେ କଥା କୁହା ଦେବତା ଆସିବେ, ତାଙ୍କୁ ପୂଜା କଲେ ଥଟ୍ଟା ଟାପରା କରିବେ, ପରିହାସ କରିବେ। ବୁଝିପାରୁଛନ୍ତି? ନିର୍ଗୁଣ ରୂପ ସୁଲଭ ଅତି ସଗୁଣ ନ ଜାଣଇ କୋଇ, ଅଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। କହିଲେ ଯୋଗୀ ମୁନି ଋଷିଙ୍କର ବି ମତି ଭ୍ରମ ହେଇଯାଏ। ବିଶ୍ୱାମିତ୍ର ପରା ଋଷି, ଯିଏ ଜଗତକୁ ପ୍ରଦାନ କଲେ ଗାୟତ୍ରୀ ମନ୍ତ୍ର, ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଡ଼େ ବଡ଼ ଅବଦାନ କରିଛନ୍ତି ଋଷି ବିଶ୍ୱାମିତ୍ର। ସେ କଣ ଭଗବାନଙ୍କୁ ପ୍ରାଥମିକ ଅବସ୍ଥାରେ ଚିହ୍ନି ପାରିଲେ? ମୁନିମାନଙ୍କର ବି ମତିଭ୍ରମ ହୁଏ। ଯାଉଛନ୍ତି ଯେତେବେଳେ ଦଶରଥଙ୍କ ଠାରୁ ଧରିକିରି ଗଲେ ଭରତ ଶତ୍ରୁଘ୍ନ, ରାମ ଲକ୍ଷ୍ମଣଙ୍କୁ କହିଲେ ମତେ ଛାଡ଼ିଦିଅ, ଜଙ୍ଗଲରେ ଯଜ୍ଞ ରକ୍ଷା ହେଇପାରୁନାହିଁ, ଅସୁରମାନଙ୍କର ଦୁରାତ୍ମ୍ୟ ବଢି ଯାଇଛି। ଦଶରଥ ପୁତ୍ର ସ୍ନେହରେ ପଡ଼ି ରାମ ଲକ୍ଷ୍ମଣକୁ ନ ଛାଡ଼ି ଭରତ ଶତ୍ରୁଘ୍ନଙ୍କୁ ଛାଡ଼ିଲେ। ଭରତ ଶତ୍ରୁଘ୍ନ ଯେତେବେଳେ ଧରିକିରି ସାଥିରେ ବିଶ୍ୱାମିତ୍ର ଯାଉଛନ୍ତି, ତିନି ଛକିଆ ରାସ୍ତାରେ ବତେଇ ଦେଲେ, ଏଇଟା ଏଇ ଦିଗକୁ, ସେଇଟା ସେଇ ଦିଗକୁ, ଏଇଟା ତାଡ଼କାପୁରୀ କି ରାସ୍ତା ପଡ଼ିଛି। ଭରତ ଶତ୍ରୁଘ୍ନ ତାଡ଼କାପୁରୀ ଯାଇଥିବା ରାସ୍ତାରେ ଯିବାକୁ ଭୟଭୀତ ହେଲେ, କୁଣ୍ଠା ପ୍ରକାଶ କଲେ। ଏଇଠି ବିଶ୍ୱାମିତ୍ର ପରୀକ୍ଷା କଲା ପରେ ଯାଇ ଜାଣିଲେ ଯେ ଇଏ ପରମ ବ୍ରହ୍ମ ନୁହନ୍ତି।
ହରି ହରି ବୋଲ।
ଆଚ୍ଛା, ବିଶ୍ୱାମିତ୍ର କଣ ଷ୍ଟାର୍ଟିଂରୁ ଜାଣିପାରିଲେ ଇଏ ରାମ ଲକ୍ଷ୍ମଣ ନା ଭରତ ଶତ୍ରୁଘ୍ନ? ତେବେ କାହିଁକି ପରୀକ୍ଷା କଲେ? ସନ୍ଦେହ ଆସିଲା। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ। କେତେ ଭଗବାନଙ୍କର ଯୋଉ ସ୍ୱରୂପ, ଭଗବାନଙ୍କର ଯୋଉ ଚାଲି, ଭଗବାନଙ୍କର ଯୋଉ ଅଙ୍ଗଭଙ୍ଗୀ, ସେଥିରେ ଗୋଟେ ସ୍ୱର୍ଗୀୟ ସୁଷମା ଥାଏ, ୟୁନିକ୍, ସ୍ୱତନ୍ତ୍ରତା ଥାଏ। ଇଏ ତ କଣ ସେମିତିଆ ଲାଗୁନାହାନ୍ତି। ତେଣୁ ପରୀକ୍ଷା କଲେ, ପରୀକ୍ଷା କଲା ପରେ ଯାଇ କ୍ଲିୟର ହେଲେ। ତେଣୁ ସଜନ ବୃନ୍ଦ, ବିଶ୍ୱାମିତ୍ର ଭଳିଆ ଋଷି ବି ବୁଝି ପାରୁନାହାନ୍ତି, ଆଉ ତମ କ୍ଷେତ୍ରପାଳରେ ନ ବୁଝିଲେ କଣଟା ହେଇଗଲା ଠାକୁରଙ୍କୁ?
ହରି ହରି ବୋଲ।
ଭଗବାନ କୃଷ୍ଣ ଅର୍ଜୁନକୁ କଣ କହିଲେ? ଅର୍ଜୁନ କଣ କହିଲେ? ଅବଜାନନ୍ତି ମାମୁଢା ମାନୁଷୀ ତନୁମାଶ୍ରିତା ପରಂ ଭାବମ ଜାନନ୍ତ ମମ ଭୂତ ମହେଶ୍ୱର। କହିଲେ ଅର୍ଜୁନ, ଅବଜାନନ୍ତି ମା ମୂଢା, ମତେ ମୂଢ ଲୋକମାନେ ଜାଣିପାରନ୍ତି ନାହିଁ। କାହିଁକି ନା ମୁଁ ମନୁଷ୍ୟ ଶରୀରକୁ ଆଶ୍ରୟ କରି ଲୀଳା କରେ ବୋଲି ମତେ ବି ସାଧାରଣ ମଣିଷ ଜ୍ଞାନ କରନ୍ତି। ଭଗବାନଙ୍କର ଭଗବାନତ୍ୱକୁ ଦେଖିକିରି ବୁଝିପାରନ୍ତି ନାହିଁ। ବୁଝିପାରୁଛ? କାରଣ ଆଖି ନଥାଏ, କାହାକୁ ଦେଖିଲେ ଭଗବାନ ବୋଲି ଜାଣିବ? ବାୟା ବାବା ବାୟା ଗୀତାରେ ଲେଖିଦେଲେ, ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶ ଶ୍ରୀ ପୁଣି ବୈରାଗ୍ୟ ଜ୍ଞାନ, ଏ ଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ।
ଏ ଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ। ଏ ଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ।
ଭୋଳାନନ୍ଦ ଚରମନାଥ କି। କହିଲେ ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶଶ୍ରୀ ପୁଣି ବୈରାଗ୍ୟ ଜ୍ଞାନ, ଏ ଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ। ପ୍ରଭୁତ୍ୱ, ପରାକ୍ରମ, ଯଶ, ବୀର୍ଯ୍ୟ, ବୈରାଗ୍ୟ, ଜ୍ଞାନ, ଛଅଟା ଯାକ ଲକ୍ଷଣ ଦେଖିଲେ ଜାଣିବ ସିଏ ଭଗବାନ। ଆଚ୍ଛା, ବୀର୍ଯ୍ୟକୁ ଯିଏ ଚିହ୍ନିବ ସେ ନିଜେ ବୀର୍ଯ୍ୟବନ୍ତ ହେଇଥିଲେ ସିନା। ବୁଝିପାରୁଛ କଥା? ବୈରାଗୀ କି ବୈରାଗୀ ଚିହ୍ନିବ ନା ବୈରାଗୀ କି ଭୋଗୀ ଚିହ୍ନିବ? ତେବେ ଚିହ୍ନିବା ପାଇଁ ପୁଣି ଗୋଟେ କ୍ୱାଲିଟି ଦରକାର କି ନାହିଁ? ଯୋଗ୍ୟତା। କପର ତାରରେ, ସିଲଭର ତାରରେ କରେଣ୍ଟ ପାସ୍ କରିବ। କଣ ଏଇ ଯୋଉ ନଡିଆ କତା ପନାସି ଦଉଡ଼ିରେ କରେଣ୍ଟ ପାସ୍ କରିବ କି? ଚୁମ୍ବକ ସିନା ଲୁହାକୁ ଟାଣିବ, ଇଟା ପଥର ଗୋଡି ମାଟି କି ଚୁମ୍ବକ ଟାଣିବ କି?
ଭଗବାନଙ୍କୁ ଚିହ୍ନିବାଟା ଏତେ ସହଜ କଥା ହେଇଛି? ହାଁ? ଜାଣିବା ପାଇଁ ଆମର ଆଖି ଦରକାର, ଦିବ୍ୟ ଦର୍ଶନ ଦରକାର, ଯୁଗ ଯୁଗର ତପସ୍ୟା ଦରକାର। ସେଇଥିପାଇଁ ଠାକୁର କହିଦେଲେ ନା, କହିଲେ ତୁ କଣ ବାହାର ଲୋକମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି, ତୁମେ ତାକୁ ଗ୍ରହଣ କରିଛ, ତେବେ କାହିଁକି? ପଦ୍ମତୋଳା ଶୁଣିଲେ ସାପ ଉଠି ଆସନ୍ତି କୋଉଠୁ? ହୁଙ୍କାରୁ। ହୁଙ୍କାରୁ ସାପ ଉଠି ଆସନ୍ତି ଯେ ଧଣ୍ଡ ଢାମେଣା ଆସନ୍ତି ନା ଅହିରାଜ ନାଗ ଗୋଖର ଆସନ୍ତି? ଆଉ ଭଗବାନଙ୍କୁ ସମସ୍ତେ ବୁଝିବେ। ଠାକୁରେ କହିଲେ ତୁ ଏ ଜନ୍ମର ତପସ୍ୟା କରି ମତେ ପାଇନାହୁଁ, ଜନ୍ମ ଜନ୍ମାନ୍ତର। ଠାକୁରେ ମୋର ଚରମ ଆଶୀର୍ବଚନରେ ବାଣୀ ଦେଲେ, ଅଶେଷ ଜନ୍ମର କର୍ମ ଫଳ ଯୋଡ଼ି ମୋ ସାଥେ ଭାବ କରିଲୁ, କହୁଛି ରେ ଧନ ଅବହେଳା କଲେ ଆଉ ମତେ ନ ପାଇବୁ। ତୋ ସହିତ ମୋର ଯୋଉ ସମ୍ପର୍କ, ତୁ ଭାବୁଛୁ କଣ ଏଇ ଜନ୍ମର? ମନେ ପକା ତ, ଏ ଜନ୍ମରେ ତୁ କେତେ ତପସ୍ୟା କରିଛୁ? ଦୈତାରୀ ଭାଇ, ମନେ ପଡୁଛି ତମ ତପସ୍ୟା? କେଡ଼େ କଠିନ ତପସ୍ୟା କରିଛ? କିଛି ନାହିଁ, ଜନ୍ମ ଜନ୍ମର ତପସ୍ୟା। ସେଇଥିପାଇଁ ହିନ୍ଦୀ ଗୀତଟା ମୋର ମନେ ପଡେ, आज की अब की मुलाकात नहीं, ये आज की अब की मुलाकात।